ନାଇଁ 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 ନାଇଁ, ଏ ଝିଅ ମୁହଁଟା ମୁଁ ଜମା ସୁନ୍ଦରୀ ଝିଅଟେ ଏକୁ ଭୁତୁଣୀ କରିବି ନାହିଁ। ହାୟ ହାୟ, ଫଟୋ ଭିତରୁ ଟିକେ ଆସ।
ବିକୁ, କାଲି ପରୀକ୍ଷା ଆରମ୍ଭ, ପାଠ ପଢୁଛୁ ନା ଗୀତ ଗାଉଛୁ?
ଏ ଶଳାଟା ବୁଢ଼ା କ'ଣ ହଉଛି ରାତି 1ଟା ବେଳେ? ହଁ ହଁ, ମୁଁ ପଢୁଛି ପଢୁଛି, କାଲି ପରୀକ୍ଷା, ମୁଁ ଭଲକି ପଢୁଛି। ଆରେ ନିଦ ଆସିଲା ବୋଲି ମୁଁ ପଦେ ଗୀତ ଗାଇଦେଲି।
ହଉ ବାପା, ତୁ ଗୀତ ଗା କି ନାଚ ଯାହା କରୁଛୁ କର, କାଲି ପରୀକ୍ଷାରେ ଯେମିତି 100ରୁ 100 ରଖିବୁ।
ହଁ ହଁ ବାବା, ମୁଁ ପଢୁଛି, ମୁଁ ପରୀକ୍ଷାରେ ଭଲ ନମ୍ବର ରଖିବି, ହେଲା। ପାଠ ପଢ଼ିବି। ଛେ, ଓଠଟା ଟିକେ ଫ୍ଲାଟ୍ କରିଦେଲେ ସେକ୍ସି ଦେଖାହବ। ହାୟ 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 ହାୟ।
ଆରେ ସନା, ତୋ ପୁଅର ଆଜି ବିଏ ପରୀକ୍ଷା ନା କ'ଣ ବୋଧେ?
ହଁ, ଆଜି ଆରମ୍ଭ ହେଲା ପରା। ସେ ସକାଳୁ ରେଡି ହେଇକି ଗଲାଣି ଆଉ।
କାହିଁ, ତାର କେତେବେଳେ ପରୀକ୍ଷା ଅଛି କି?
କେତେବେଳେ ପରୀକ୍ଷା ଅଛି କ'ଣ ପଚାରୁଛ? ଆଜି ପରା କଲେଜରେ ପହଞ୍ଚିକି ଦି ପୃଷ୍ଠା ରାମ୍ପି ସାରିବଣି।
ଏକ୍ସକ୍ୟୁଜ୍ ମି, ତମ ମୋବାଇଲ ନମ୍ବରଟା ଦେବ?
9861034395।
ଆଡ୍ରେସ୍?
ଆଜି ଏତିକି ଥାଉ, ବାଲାନ୍ସ ଆଉ କେବେ।
ବାଲାନ୍ସ ନ ରଖି ମୁଣ୍ଡି ମାରିଦେଲେ ହନ୍ତାନି?
ଏକାଦିନେ ଦେଉଳ ମୁଣ୍ଡି ମାରିଦେଲେ ଭୁଷୁଡ଼ି ପଡ଼ିବ।
କାଲି ଭେଟ ହବ ଏଇ ସମୟରେ, ଏଇ ସେକେଣ୍ଡରେ।
ଏହି ମିନିଟ୍ରେ, ସିଓର?
ସିଓର।
ବାଏ।
ବାଏ।
ଯାଉ ରଘୁ, ତୋର କଚିଏ ପୁଅ ବାର, ପିଲାମାନଙ୍କୁ ସବୁ ଗୋଟେ ମଣିଷ କରିଦେଇକି ତୁ ବର୍ତ୍ତମାନ ଖୁସିରେ ବୁଲୁଥିବୁ।
ଆରେ ମଣିଷ କ'ଣ କଲି କିରେ? ଆଁ ବୁଝିଲୁ, ବଡ଼ ପୁଅଟାକୁ ଆଖି ଦେଖା କରିପାରିଲିନି ବୋଲି ସେ ଗୋଟେ ଝିଅ ପାଲରେ ପଡ଼ିଗଲା।
ଯାହା ହଉ, ଭଗବାନ ମୋ ପୁଅକୁ ସେସବୁ କୁବୁଦ୍ଧି ନ ଦିଅନ୍ତୁ।
କିନ୍ତୁ ଯାହା କହ ରଘୁ, ପିଲାମାନେ ଏଇ ବୟସରେ ଏଇ ପ୍ରକାର ଗୋଟେ ଦୁଷ୍ଟାମିରେ ସବୁ ପଡ଼ିଯାଆନ୍ତି।
ହଁ, ହଉଥିବେ, ହେଲେ ମୋ ପୁଅ କ୍ଷେତ୍ରରେ ସେଟା ଅଲଗା। ବୁଝିଲୁ ରଘୁ, କିଏ ଯଦି ଆସି ମୋତେ କହିଦେବ ଯେ ମୋ ପୁଅ ମଦ ପିଉଛି, ମୁଁ ବିଶ୍ୱାସ କରିବି, କିନ୍ତୁ ଝିଅ ଧନ୍ଦା ନା। ଆରେ ମୁଁ ତ ମୁଁ, ମୋ ଶବ ବି ବିଶ୍ୱାସ କରିବନି। ହଁ।
ଛି, ତମେ ବହୁତ ଦୁଷ୍ଟ। ତମେ ବୋଧେ ଷଷ୍ଠରୁ ନଷ୍ଟ।
ଏ ବୟସରେ ଦୁଷ୍ଟ ହେବିନି ଆଉ କ'ଣ 108 ମାଳି ଗଡ଼େଇକିରି କ'ଣ ମନ୍ତ୍ର ଜପିବି ନା କ'ଣ?
ଓହ ଶିଟ୍।
ଏ ଝିଅ ପିଲାମାନେ ଯେତେବେଳେ ମାର୍କେଟକୁ ଆସନ୍ତି, ଏ ତିନିଟା ଶବ୍ଦ ମୁଖସ୍ଥ କରିକି ଆସିଛନ୍ତି, oh shit, oh ouch, oh my god.
ବାପା ବିକୁ, କୋଉଠି ଅଛୁ କିରେ? ଯେ ଦୋକାନକୁ ଆସିବୁ ନା ସେଇପଟେ ସିଧା ଘରକୁ ପଳେଇବୁ?
ବାପା, ମୁଁ ଟିକେ କ୍ଲାସ୍ରେ ଅଛି ତ, ସାର୍ ପଢ଼ଉଛନ୍ତି, ପରେ ଟିକେ କଥା ହେବି, ହେଲା? ବ୍ୟସ୍ତ ଅଛି।
ବାଏ।
କାଇଁ ହଷ୍ଟେଲ ଭିତରୁ ତ ମୋତେ କେତେବେଳେ ଡାକୁନ?
ଗର୍ଲସ ହଷ୍ଟେଲକୁ ବଏଜ୍ ମାନଙ୍କୁ ଆଲାଉ ନାହିଁ, ତମେ ଯାଅ।
ନାଇଁ, ତମେ ଯାଇସାର, ମୁଁ ଯିବି।
ତମେ ଯାଉନ, ମୁଁ ପରେ ଯିବି।
ଆଗ ତମେ ଯାଅ। ମୋତେ ଲାଗୁଛି ଆଖି ପ୍ରୋବ୍ଲେମ୍ ମୋର ବାହାରିଲାଣି, ଶାଗ ଫାଗ ଖାଇବାକୁ ପଡ଼ିବ।
ବୁଝିଲୁ ରଘୁ, ପୁଅ ଖଣ୍ଡେ ମନା ଆଉ ଗୁଡ଼ା ମାନେ ଚିତ୍ରକରଟିଏ, ଏମିତି ସେ ଚିତ୍ର କରିବ, ମାନେ ତୋ ଚିତ୍ର କରିଦେବ ତ ଅବିକଳ ଯେମିତି ତୁ ଛିଡ଼ା ହେଇଛୁ। ଆଉ ପାଠରେ ବି ସେମିତିକା 100ରୁ 98 99। ଆଉ ତାର ଗୋଟିଏ ଭଲ ଗୁଣ ହେଲା ସବୁ ପରୀକ୍ଷା ଫଳ ଆଣି ମୋତେ ଦେଖେଇବ।
ଆଳୁ ବାଇଗଣ, ଆଳୁ ତରଭୁଜ, ଆଳୁ କଲରା।
ସାଙ୍ଗ, ଚାର୍ଲସ ଶୋଭରାଜ ଆଉ ତୋ ଭିତରେ ଅନେକ ସିମିଲାରିଟି ଅଛି।
ସେ କିଏ?
ପୃଥିବୀ ବିଖ୍ୟାତ ଠକ। ଆବେ ସିଏ ବି ଛୋଟବେଳେ 0କୁ 8 କରି ମାର୍କସିଟ୍ ତା ବାପାକୁ ଦେଖାଉଥିଲା। ତୁ ବାପାକୁ ଠକଉଛୁ, ତୁ କୋଉ ଥାର୍ଡ ଗ୍ରେଡର ପିଲା ବେ?
ଚାର୍ଲସ ଶୋଭରାଜ ଠକ ଥିଲା ବୋଲି ତୁ କେମିତି ଜାଣିଲୁ?
ମୁଁ ତା ଲାଇଫ ହିଷ୍ଟ୍ରି ପଢିଛି।
ତୁ ତୁ ଶଳାଟି ମହାତ୍ମା ଗାନ୍ଧୀଙ୍କ ଲାଇଫ ହିଷ୍ଟ୍ରି ପଢ଼ିବା ଜାଗାରେ ତୁ ଚାର୍ଲସ ଶୋଭରାଜର ଲାଇଫ ହିଷ୍ଟ୍ରି ପଢ଼ିଛୁ, ମାନେ ତୁ ନିଜେ ଚିନ୍ତା କର ତୁ କୋଉ ଲୋ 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 ଗ୍ରେଡର ପିଲା। ଛେ!
ରେ ଯଦୁଆ, ଏ ଯଦୁଆ, ଶୁଣ, ଆଜି ଭିକିର ପରୀକ୍ଷା ଫଳ ବାହାରୁଛି, ବିଏ ପରୀକ୍ଷା ଫଳ। ଏ ମିଠା ନେ, ନେଇକି ଆମ କଲୋନୀ ଯାକ ସମସ୍ତଙ୍କୁ ବାଣ୍ଟି ଦେ। ହଁ, ଏଇ ତ ମୋ ପୁଅ ଆସିଗଲାଣି, ଆଉ ଯା।
ବାପା, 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 ଏଇ ଦେଖ ରେଜଲ୍ଟ।
ପରୀକ୍ଷା ଫଳ ବାହାରିଲା?
ହଁ, ଏଇ ମାର୍କସିଟ୍ ପରା।
ଆରେ, ମାର୍କସିଟ୍ ତ ଧରି ପଳେଇ।
ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଇକୋନୋମିକ୍ସ ଦେଖ, 100ରୁ 98।
ଆରେ ବାह।
ଏଇ ଦେଖ ହିଷ୍ଟ୍ରି, ଏଇ ଦେଖ, 100ରୁ 98। ଏଇ ଦେଖ ପଲିଟିକାଲ ସାଇନ୍ସ, ଏଇ ଦେଖ, 100ରୁ 98।
ଆରେ ବାह, ହଁ, ଭଲ ରଖିଛୁ ଯେ, କିଛି ମନ୍ଦ ରଖିନୁ। ହେଲେ ବାପା, ଆଉ ଟିକିଏ ପରିଶ୍ରମ କରିଦେଇଥିଲେ ଆଉ ଏ 2 ମାର୍କ କାହିଁ ଛାଡ଼ିଲୁ? ପୁରା ମୁଣ୍ଡା ପହଞ୍ଚି ଯାଇଥାନ୍ତା 100ରୁ 100। କିଛି ନାହିଁ, ଭଲ ଅଛି। ଆଉ ଆଠୁ ଆଉ କ'ଣ ତୁ ଭଲ କରିବୁ?
ଦେଖ, ଦେଖ, ମାନେ ମୋ ଭାଗ୍ୟ ଦେଖ, କେତେ ପରିଶ୍ରମ କରିକି ମୁଁ 98 ରଖୁଛି 100ରୁ, ଆହୁରି ଆପଣ କହୁଛନ୍ତି ଆହୁରି 2 ମାର୍କ ହେଇଥିଲେ ଭଲ ହେଇଥାନ୍ତା। ଛାଡ଼।
ଆରେ ଆରେ, ନାଇଁ ନାଇଁ ନାଇଁ, ମୋ ପୁଅଟା କାନ୍ଦିଲା ଆଉ ତେରି। ଆରେ ବାପା, ଯାହା ମିଳିଲା ମିଳିଲା, ବହୁତ ମିଳିଛି। ଆଚ୍ଛା, ଆ ବାପା, ଆ ମିଠା ଖାଇବା।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ସାର୍ଥକ ଚ୍ୟାନେଲରୁ ଆସିଥିଲି। ଏଇଟା ବିକ୍ରମ ଦାସଙ୍କ ଘର ତ?
ହଁ, ଏଇଟା ବିକ୍ରମ ଦାସ, ହଁ।
ମୁଁ ବିକ୍ରମ ଦାସ।
ଆଜ୍ଞା, ଗୋଟେ ବାଇଟ୍ ନେଇଥାନ୍ତୁ। ଏ କ୍ୟାମେରା ଡ୍ରାଇଭର ଲଗା।
ଏ ଯଦୁଆ, ଆରେ ଟିଭି ଭାଇମାନଙ୍କୁ ମିଠା ଦେ, ସେ ପରା ଆମ ପୁଅ ଫଟୋ ଉଠେଇକୁ ଆସିଛନ୍ତି। ବାପା, ତୁ ଟିକେ ଝାଳ ନାଳ ହେଇଛୁ। ବାପା, ତୁ ଟିକେ ଗଲୁ, ଟିକେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇଛୁ। ଯା, ଯା। ହଁ ଆଜ୍ଞା, ଆଉ ସେ ଟିକେ ଖାଲି ଡ୍ରେସଟା ବଦଳେଇ ଆସୁ, ତାପରେ ତାକୁ ଯାହା ନେବା କଥା ନେବେ।
ଆଜ୍ଞା, ତାଙ୍କର ତ ଆସିବା ଡେରି ହବ, ଆଗ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯିବା।
ଆଚ୍ଛା, ହଁ, ନେଉନାହାନ୍ତି।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କ ପୁଅର ରେଜଲ୍ଟ ଦେଖିକି?
ମୁଁ ଆଜି ବହୁତ ଆନନ୍ଦ। ପୁଅ ପାଇଁ ଯେଉଁ ହାଡ଼ ଭଙ୍ଗା ପରିଶ୍ରମ କରିଥିଲି, ତା କଷ୍ଟର ମୂଲ୍ୟ ମୁଁ ଆଜି ପାଇଛି। ଫଳ ଦେଖି ମୋ ଛାତି କଣ୍ଢେ ମୁଠ ହେଇଯାଉଛି। ମୁଁ ପଞ୍ଚମ ପାସ୍ କରିଛି, ହେଲେ ମୋ ପୁଅ ଆଜି ବିଏ ପାସ୍ କଲା। ସବୁଥିରେ ମୋ ପୁଅ 100ରୁ 98, 100ରୁ 99। ମାନେ ମୋ ଛାତି ଆଜି କଣ୍ଢେ ମୁଠ ହେଇଯାଉଛି। ଖାଲି ଖାଲି ଗୋଟିଏ ଦୁଃଖ, ତା ମା ଯଦି ଆଜି ବଞ୍ଚିଥାନ୍ତା, ବିଚାରୀ କେତେ ଖୁସି ହେଇନଥାନ୍ତା।
ଭୁଲ କଥା ଆଜ୍ଞା, ଆପଣଙ୍କ ପୁଅ ସବୁ ସବଜେକ୍ଟରେ 100ରୁ 0 ରଖିଛି।
ଗମା ତ ହଉଛ କି ଭାଇ ମୋ ସାଙ୍ଗରେ?
ଆଜ୍ଞା, ସାରା ଓଡ଼ିଶାରେ ତିନିଟା ପିଲା, ଟୋଟାଲ 1500 ମାର୍କରୁ ଜଣେ ରଖିଛି 1, ଆଉ ଜଣେ ରଖିଛି 2, ଆଉ ଆପଣଙ୍କ ପୁଅ ବିକ୍ରମ ଦାସ ଟୋଟାଲ 1500 ମାର୍କରୁ ରଖିଛି 0। ଏଇ ନିଅନ୍ତୁ ଆଜ୍ଞା, ମୁଁ ୟୁନିଭର୍ସିଟିରୁ ଜେରକ୍ସ ମାର୍କସିଟ୍ ନେଇ ଆସିଛି।
ହେ, ଏଇଟା ଆଉ କୋଉ ବିକ୍ରମ ଦାସ ହେଇଥିବ। ଦେଖ, ମୋ ପୁଅ ରଖିଛି 1500ରୁ 1480।
ଆଜିକାଲିକା ଟୋକାଙ୍କୁ କୋଉ ଫର୍ଜରୀ ନ ଜଣା।
ଏ ଯଦୁଆ, ଆରେ ତୁ ତ ମେଟ୍ରିକ ପାସ୍ କରୁଛୁ ବାପା, ଦେଖିଲୁ ଆ ଭିତରେ କୋଉଟା ଭୁଲ କୋଉଟା ଠିକ୍, ଟିକେ ଦେଖିଲୁ।
ଏଇଟା ଠିକ୍, ଏଇଟା ଭୁଲ।
ହଁ, ତୁ କେମିତି ଜାଣିଲୁ?
ବାବୁ ତ ଦିନେ କାଳେ ପାଠ ପଢ଼ିଲେନି, ଆଉ ସବୁବେଳେ ଝିଅ ପିଲାଙ୍କ ଚିତ୍ର ଆଙ୍କିଲେ। ସରସ୍ୱତୀ ମା ଆଳୁ ଦେବେନି, କ'ଣ କ୍ୟାପ୍ସିକମ୍ ଦେବେ?
ରମଦାଦା କୋଉଠିକାର ବାହାରେ କହିଲା ମା ସରସ୍ୱତୀ ଆଳୁ ଦେବେ ନା କ୍ୟାପ୍ସିକମ୍ ଦେବେ। ଆସ ଆସ ବାପା, ଆସ ଆସ, ଏଗୁଡ଼ା ରେକର୍ଡ଼ କର, ରେକର୍ଡ଼ କର, ଲୋକମାନେ ଜାଣନ୍ତୁ ମୋ ପୁଅର କୀର୍ତ୍ତି ଶୁଣନ୍ତୁ। ଆସ ବାପା, ବାପାଙ୍କୁ ଦେଖୁଛ ତ? ମୋ ବାପାଙ୍କୁ ଦେଖ, ମୋ ବାପାଙ୍କୁ ଦେଖ, ତାଙ୍କ ଡ୍ରେସ୍ ପତ୍ରରେ ବାପା ଖର୍ଚ୍ଚ କରୁଛନ୍ତି ଲକ୍ଷେ, ହୋଟେଲରେ ମାନେ ଖାଇବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ଟୋକି ନୁଙ୍ଗୁଡ଼ିବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ସ୍ନୋ ପାଉଡ଼ର ସେଣ୍ଟ ଏଥିରେ ଖର୍ଚ୍ଚ ହେଉଛି ଲକ୍ଷେ। ହେଲେ ମୋତେ କ'ଣ ମିଳିଲା? ମୋତେ ମିଳିଲା ଆଳୁ। ହେ ବଦମାସ ଟୋକା, ତୁ ମୋରି ସାଙ୍ଗରେ ଫର୍ଜରୀ କଲୁ? ହଁ, ସବୁ ରେକର୍ଡ ହଉଛି, ସେ ଜାଣନ୍ତୁ ତୋ କୀର୍ତ୍ତି। ତୋ ବାପାକୁ ତ କେମିତି ହଇରାଣ କରୁଛୁ। ଆବେ ତ ମୋ ସାଥିରେ ଫର୍ଜରୀ କଲୁ ବେ, ମୁଁ ତ ଶୋଇଥିବି, ମୋ ଟିପ ଚିହ୍ନ ନେଇ ତୁ ତ ଜମାଡ଼ି ବିକି ସବୁ ଖାଇଦେବେ। ଆଜିଠୁ ତୋ ପାଠ ପଢ଼ା ବନ୍ଦ, ଆଜିଠୁ ପାଠ ପଢ଼ା ବନ୍ଦ। ଚାଲ ସେ ଦୋକାନରେ ତୁ ଜୋତା ଦୋକାନ ସେଲ୍ସମ୍ୟାନ୍ ରହିକି ଯାହା ମୁଁ ଦରମା ଦେବି ସେଇ ଦରମାରେ ତୁ ଚଳିବୁ, ବୁଝିଲୁ? ଆଜିଠୁ ତୋର ଘରୁ ଗୋଡ଼ କାଢ଼ିବା ବନ୍ଦ, ମୋଟର ସାଇକେଲ ଚଢ଼ିବା ବନ୍ଦ, ଟୋକି ନୁଙ୍ଗୁଡ଼ିବା ବନ୍ଦ, ସବୁ ବନ୍ଦ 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 ବନ୍ଦ।
ଏଇ ଯୋଉଟା ଚାପୁଡ଼ାଟା ଯୋଉଟା ବାଜିଲା ସେଟା ଲୋକଙ୍କୁ ଦେଖେଇବନି, ହେଲା କି? ସେଟା କାଟିଦେବ, ଇଜ୍ଜତ କଥା ନା।
କାହିଁକି, କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା ଅଛି, ମୁଁ ପରେ କହିବି। ହଁ, ନାଇଁ ତ ମୁଁ ମିସ୍ କଲ୍ କଲେ ତୁମେ କରିବ। ମୋତେ ଟିକେ 7-8 ଦିନ ଏବେ ଫୋନ୍ କରିବନି। ହଁ, ନାଇଁ, ମୁଁ ନହେଲେ ଫ୍ରି ଟାଇମ୍ ହେଲେ ମୁଁ ତମକୁ ଫୋନ୍ କରିବି। ହଁ, ମୋ କଥାଟା ଟିକେ ରଖ।
କାହିଁକି?
ମୁଁ କହୁଛି ବା ଅସୁବିଧା ଅଛି। ନାଇଁ, ସେ ଆମ ଘରେ ଅଷ୍ଟପ୍ରହରୀ ହେଉଛି ତ, ମୁଁ ଟିକେ ସେ କାମରେ ବ୍ୟସ୍ତ ରହିବି ଆଉ।
ଅଷ୍ଟପ୍ରହରୀ ପାଇଁ 7 ଦିନ ପୂର୍ବରୁ ହେଇଥିଲା।
ନାଇଁ, ହଁ ଯେ, ସେ ମୋ ପରୀକ୍ଷା ରେଜଲ୍ଟରେ ବାପା ଖୁସି ହେଇକିରି ଆଉ ଥରେ ଅଷ୍ଟପ୍ରହରୀ କରୁଛନ୍ତି ଆଉ।
ଏଇ, କେତେ ଦିନ ତମକୁ ଦେଖା ନ କରି ଏମିତି ରହିବି ଯେ?
आंसू तेरे निकले तो आंख मेरी हो, दिल तेरे धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो और आत्मा मेरी हो।
ବାह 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 ବାह! କ'ଣ ଛାତ ଉପରେ ଭାଗବତ ଗୀତ ଗାଉଛ? କୋଉ ରାଧା ଏମିତି ବ୍ୟାକୁଳ ହେଇଗଲା ମୋ ତମ ଗୀତ ଶୁଣିବାକୁ? ଆବେ, 24 ଘଣ୍ଟା ପରିଶ୍ରମ କରି ପଇସା ରୋଜଗାର କରି ମୁଁ ତୋତେ ପାଠ ପଢ଼ିବା ପାଇଁ ପଇସା ଦେଇଥିଲି। 1500 ଆଳୁ ନେଇ ତୁ ଘରକୁ ଆଇଲୁ। ଆହୁରି ପଇସା ଖର୍ଚ୍ଚ କରି ମୁଁ ତୋ ମୋବାଇଲରେ କାର୍ଡ ପକେଇବି ତୁ ଝିଅଙ୍କ ସାଙ୍ଗରେ ଗପିବାକୁ।
ବାପା, ମୁଁ ଝିଅ ସାଙ୍ଗରେ ଗପୁଥିଲି? ହେଁ, ସକାଳୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, କୁକୁଡ଼ା ରାବ ଛାଡ଼ିନାହିଁ, ତମ ପାଟିରୁ ଗନ୍ଧ ଛାଡ଼ିନାହିଁ, ତମେ ମୋତେ ମିଛରେ ଏମିତି ଅପବାଦ ଦଉଛ?
ଆବେ, ସେ ଝିଅ ନୁହେଁ ଆଉ କିଏ? ଆଁ? ଆରେ, ଭୋର ଭୋର କାଉ କା କରୁନି, ତୁ ମୋବାଇଲଟା ଧରି ଛାତ ଉପରେ ବସି ଝରକା କଡ଼ରେ କାନ୍ଥ କଡ଼ରେ ସାଇରି ଶୁଣଉଛୁ କାହାକୁ? ତ ଜେଜେମାକୁ?
ବାପା, ପଞ୍ଚମ ଶ୍ରେଣୀ ପାସ୍ ଷଷ୍ଠ ଶ୍ରେଣୀ ଫେଲ୍ ହେଲେ ଏଇ ବୁଦ୍ଧିଟା ମୁଣ୍ଡକୁ ଆସେ। ମତେ ତମେ କ'ଣ ଭାବିଲା ମୁଁ ଏଠି ବସି ଟୋକା ଅନ୍ୟ ପିଲାଙ୍କ ଭଳିଆ ଭୋରୁ ଆସି କାନ୍ଥ କଟରେ ବସିକି ଝିଅ ପିଲାଙ୍କ ସାଙ୍ଗରେ "Hello, hello, I love you" ଏଗୁଡ଼ା ସବୁ କହୁଛି? ଆରେ, ମୁଁ କହିଲି आंसू तेरी निकले तो आंख मेरी हो, दिल तेरी धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो, आत्मा मेरी हो, शरीर आत्मा भगवान परमात्मा ବିଲୀନ। ଏଇ କଥା ମତେ ସେ ମନ୍ଦିର ନା ଫୋନ କରି ସେ ପେଜ ଓଲଟେଲା ବେଳେ ପାଇଲେ, ବୁଝିପାରିଲା ନାହିଁ, ମତେ ସେ ପଚାରିଲା। ମୁଁ
ଶୁଣ ବାବା, ଶୁଣ ବାବା, ଶୁଣ ଶୁଣ ଶୁଣ। ମୁଁ ମୂର୍ଖ ବୋଲି କ'ଣ ଏତେ ମହାମୂର୍ଖ? ହାଁ, ମୋ ପୁଅର ଅଙ୍ଗଭଙ୍ଗୀରେ ମୁଁ ଜାଣିପାରିବିନି ଯେ ସେ ଯୋଉ ଗୀତ ଗାଉଛି ସେଟା ଆଧ୍ୟାତ୍ମିକ କି ପ୍ରେମାତ୍ମକ? କ'ଣ आंसू तेरी आंख मेरी, ଶରୀର ତେରି ଆତ୍ମା ତେରି। ହଁ ବାବା, ଶୁଣ ଶୁଣ ଶୁଣ, ମୋବାଇଲଟା ଦେଲ। ଏ ମୋବାଇଲ ଅବି ମେରି, ମୋବାଇଲଟା ଦିଅ।
ନା ନା, ମୋବାଇଲ କ'ଣ ପାଇଁ?
ମୋବାଇଲଟା ଦେ ବେ।
ମୋବାଇଲ କ'ଣ? ଆରେ କ'ଣ ଏଗୁଡ଼ା ସବୁ ବାପା କାଇଁ ଜବରଦସ୍ତି? ନା ନା, କ'ଣ ମୋବାଇଲ କାଇଁ?
ଆଜିଠୁ ତୋର ସବୁ ବନ୍ଦ। ଖାଇବୁ, ଦୋକାନକୁ ଯିବୁ। ଯା ଯା ଯା, ଗାଧେଇକି ଦୋକାନକୁ ଯିବୁ। ଯା ଯା। ଆଁଖ ମେରି ଆସୁ ତେରି।
ମୋ ମୋବାଇଲ।
ନାଇଁ।
ମୋବାଇଲ ଦିଅ, ଦିଅ ମୋ ମୋବାଇଲ। ବାପା, ମଣିଷ ଜୀବନରୁ ତିନିଟା ଜିନିଷ ଚାଲିଗଲେ ସେ ପୁରା ହତାଶ ହେଇଯାଏ। ଗୋଟେ ହେଉଛି ବାପା ମା, ଆଉ ଗୋଟେ ହେଉଛି ଯୌବନ, ଆଉ ଗୋଟେ ହେଉଛି ମୋବାଇଲ।
ହଁ, ଠିକ ଅଛି। ତୋ ମା ତ ପଳେଇ ଯାଇଛି, ଆଉ ତୋ ପରୀକ୍ଷା ଫଳ ଶୁଣି ସାରିଲା ପରେ ତୋ ବାପା ବି ପଳେଇ ଯାଇଛି। ତୋ ଯୌବନ ପଳେଇ ଯାଉ ପଛେ, ତୋତେ ମୁଁ ଏ ମୋବାଇଲ ଦେବିନି।
ବାପା, ତମେ ଯଦି ମୋ ବୟସକୁ ଆସିଥାନ୍ତ ତାହେଲେ ବୁଝିଥାନ୍ତ ଯେ ମୋବାଇଲଟା ଟୋକାଙ୍କ ପକ୍ଷରେ କେତେ ଜରୁରୀ, ତାଙ୍କ ଶରୀର ପକ୍ଷରେ କେତେ ଉପକାରୀ। ହେଲା, ଆଉ ମୁଁ ମୁଣ୍ଡ ଛୁଇଁକିରି କହୁଛି, ମୋ ମୁଣ୍ଡ ଛୁଇଁକିରି କହୁଛି, ଆଜିଠାରୁ ମୁଁ ଯଦି ଠିକ୍ ପିଲା ହେଇଥିବି ମୋବାଇଲ ୟୁଜ୍ କରିବି ନାହିଁ ଜୀବଦଶା ଥିଲା ଯାଏ। ଦିଅ ଦିଅ, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ଦିଅ, ହେଲା, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ହେଲା, ତମେ ତମର ଟ୍ରଙ୍କରେ ପୁରେଇ ରଖିଥିବ, କିଛି ଅସୁବିଧା ନାହିଁ। ଆଉ ତମର ଯେତେବେଳେ ଭାବିବ ଯେ ଟୋକାଟା ମୋବାଇଲ ଧରିବା ଉପଯୋଗୀ ହେଲାଣି, ତାର ଉଚିତ, ତେଣୁ ସେତେବେଳେ ଦବ, ନହେଲେ ତମର ଲୁହା ଲତାକୁ ଦେଇଦେବ କବାଡ଼ି ବାଲାକୁ। ଆଉ କ'ଣ କିଲୋ ରେଟ୍, ଆଉ କ'ଣ? ନିଅ, ଯା ରଖିଦିଅ, ଯା ଯା। ନା, ଫାଇନାଲ୍ ହେଲା, ଯା, ତମେ ତମର ବିକ୍ରି କରିଦେବ, ଆଉ କ'ଣ? ହ୍ୟାଲୋ, ସେ ଏ ଆମ ବୁଢ଼ା ଫାର୍ସ ଏଇଟା କ'ଣ? ହଁ, ନା, ମୋବାଇଲଟା ସେ ରାଗି ନେଇଗଲା ପରା। ମୁଁ ବ୍ଲୁଟୁଥରେ କଥା ହେଉଛି।
ଆରେ, ତମେ ତ ତୁମ ବାପାଙ୍କୁ ଭଲ ଟ୍ୟୁସନ୍ କଲ। ଆରେ, ସେ ପା ଜୋତା ଦୋକାନ କରିଛନ୍ତି, ସେ ଏତେ ବୋକା?
ଆରେ, ଜୋତା ଦୋକାନ କଲେ କ'ଣ ହବ? ବୁଢ଼ାର କେତେ ବୁଦ୍ଧି କଲେ, ତା ମୁଣ୍ଡରେ ବସ କେତେ। ଏଇଟା ପଞ୍ଚମ ଶ୍ରେଣୀ ପାସ୍, ଷଷ୍ଠ ଶ୍ରେଣୀ ଫେଲ୍।
କ'ଣ କହିଲୁ? କ'ଣ କହିଲୁ? ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍? ବେ, ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍ କୁଳାଙ୍ଗାର। ଏଇ ପଞ୍ଚମ ଶ୍ରେଣୀ ପାସ୍ ପଇସାରେ ତୁ ଲୁଗାପଟା ପିନ୍ଧୁଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ବୁଦ୍ଧିରେ ତୁ ଏଡ଼େ ବଡ଼ ଘରେ ରହିଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ତାକତରେ ତୁ ମୋଟର ସାଇକେଲ ଚଳୁଛୁ। ଭैया, ପଞ୍ଚମ ଶ୍ରେଣୀ।
ଗାଲ ମୁଁ ଛାଡ଼ି ଆଉ ଯୋଉଠି ବାଡ଼ିଆ କଥା ବାଡ଼ଉନ।
ହଁ, ହେଲା, ସୁ ମଣିଷକୁ ପଦେ, କୁ ମଣିଷକୁ ବେ। କୁଳାଙ୍ଗାର କହିଲା ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍, ପଞ୍ଚମ ପାସ୍ ମୁଁ ଷଷ୍ଠ ଫେଲ୍।
ଚୁପ୍ ବାକିସ ବକିସ।
ଏମିତି କ'ଣ ଠୋ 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 ଶୁଭୁଥିଲା, କ'ଣ ହେଲା କି?
ଏଇ ପୁଣି ଆସି ଶଳା ବୁଢ଼ାଟା ରୋଲ୍ କଲା। ଶଳା ଗୋଇଠା ଫିଟା ମାରି ମୋ ଅବସ୍ଥା ବାର ବଜାଉଛି। ମୁଁ ଛାଡ଼ିକି କଥାବାର୍ତ୍ତା କରୁଛି। ହଁ।
ବାବୁ, ଦରମା ନ ବଢ଼େଇଲେ ଆଉ କାମ କରିହେବନି।
ଦରମା ନ ବଢ଼େଇଲେ କାମ କରିହେବନି? ପ୍ରତି ଦେଢ଼ ମାସକୁ ଥରେ ଲେଖା ଦରମା ବଢୁଥିବ। ତେବେ ତା କଷ୍ଟମର ଠିଆ ହେଲା ଏଠି।
କଚୁଟା କାମ କରିବି।
ହଁ, କ'ଣ କହିଲା? ଏ ଏ ଏ,
ଆରେ ଏ ସନା, ଆରେ, ଆଜିର ଧରିତ୍ରୀ ଆସିଲାଣି, ଟିକେ ଦେଲୁ ଦେଖିବା, ଦେ।
କ'ଣ ମୁଣ୍ଡ ମୁଣ୍ଡ ଗରମ କରିଦେ।
ଧରିତ୍ରୀଟା ଦେ ମ। ଆରେ, ଧରିତ୍ରୀ ମାଗିଲି ନା ଚଷମା ମାଗିଲି?
ଓହୋ ରେ ରଘୁ, ଗୋଟେ ନୂଆ ମୋବାଇଲ ଅଛି, ନେବୁ କିରେ?
କେତେ ପଇସା?
ନୂଆଟା ମ, 10,000 ଟଙ୍କା ଦେ, କିନ୍ତୁ ମୁଁ ତୋତେ 5,000 ଟଙ୍କାରେ ଦେଇଦେବି।
ଏତେ କମରେ କାହିଁ ଦଉଛୁ?
ସିଏ ଗୋଟେ କଷ୍ଟମରଟା ପଇସା ଦେଇପାରିଲାନି, ମୁଁ ତାଠୁ ଛଡ଼େଇକି ରଖିଛି।
ଆଚ୍ଛା, ତାହେଲେ ଟିକେ ଦେଖିବା।
ନୂଆ ସେଟ୍ଟା ମ, ପୁରା ନୂଆ।
ହଁ, ଭଲ ସେଟ୍ଟା ହେଇଛି ଆଉ।
ହଁ, ଦେ, 5,000 ଦେ।
ଆରେ, 5000 କିଏ, ମୁଁ କିଏ?
ଗୋଟେ କାମ କର, 1000 କାଟିକି ତୁ 4,000 ନେ ଯା।
ନାଇଁ, ଥାଉ ଥାଉ, ଦେଖିବା ପଛରେ।
ଆରେ, 4,000 ତ କ'ଣ ଅସୁବିଧା କ'ଣ?
ନାଇଁ, ମୁଁ ନେବି, ଥାଉ।
ଆଉ ଗୋଟେ କାମ କରିବୁ, ଗୋଟେ କାମ କର, ତୁ 2,000 ଟଙ୍କା ଦେଲୁ, ଯା ନେଇକି ଯା, ଯା, 2,000 ଟଙ୍କା ଦେ, ନେଇଯା, ପଳା ଯା।
ଆଚ୍ଛା ଶୁଣୁ।
ହଁ।
ବର୍ତ୍ତମାନ ତୁ 1000 ଟଙ୍କା ରଖିଥା।
ଆଚ୍ଛା।
ହେଲା?
ହଉ, ଆଉ 1000?
ଆଉ 8 ଦିନ ପରେ ତୋତେ 1000 ଟଙ୍କା ମୁଁ ଦେବି।
ହଉ।
ହେଲା?
ହଉ, ହେଲା।
ଆଚ୍ଛା, ଆଉ ଗୋଟେ କଥା।
ହଁ, କହ।
ଯୋଉ କହୁଥିଲୁ ଛଡ଼େଇକିରି କାହାଠୁ ରଖିଥିଲୁ, ପୋଲିସ କେସ୍ କିଛି ହବନି ତ?
ହଁ। ହେଗୁଡ଼ା କାହିଁ ତୁ ବୁଝୁଛୁ? ହଁ, ହେଗୁଡ଼ା ମୁଁ ବୁଝିବିନି? କିଛି ହବନି, ଯା ଯା। ହଉ ରେ ପୁଅ, ଆଉ ମୋବାଇଲ କିଣି ଦେବି ସେ ଗପିବୁ। ଏ ଟୋକା, କାଇଠି ହେଇଯିବ ଏଠି? ଦେଖ।
ବାପା, ମୋ ମୋବାଇଲ କିଏ ନେଇଛି?
ତୋ ମୋବାଇଲ?
ମୋ ମୋବାଇଲ କିଏ ନେଇଛି?
ବାପା, ମୁଁ କାହିଁ ତୋ ମୋବାଇଲ ନେବି? ମୁଁ ବିନା ମୋବାଇଲଟା ତୋର ଦ୍ୱିପହରେ ନେଇ ଆସିଲି, ତୁ ରାତିରେ ନେଇଗଲୁ।
ନା, ତମେ ଭୋରୁ ନେଇଯାଇଛ।
ଏ ବାପା, ଦେଖ, କାହିଁ ମତେ ତୁ ଅଯଥାରେ କହୁଛୁ? ଶୁଣୁ, ତୋ ମା ରାଣେ, ତୋ ଜେଜେ ବାପା ରାଣେ, ବାପା, ତୋ ମୋବାଇଲ ମୁଁ ନେଇନି ବାପା। ଏଇ ଦେଖ, ଏଇ ଦେଖ, ଦେଖ, ମୁଁ ପଇସା ଛୁଞ୍ଚି, ମୁଁ ତୋ ମୋବାଇଲ ନେଇନି।
ନା, ତମେ ମୁଁ କିଛି ମାନେ, ଆଚ୍ଛା ତମେ ଦେଖା ସ୍ୱପ୍ନେଶ୍ୱର ମା ତମେ ରାଣ କହିଲ।
ବାପା, ଠାକୁର ରାଣେ, ମୁଁ ତୋ ମୋବାଇଲ ନେଇନି ରେ।
ତମେ ନେଇଛ ପରା। ଆଚ୍ଛା, ମାଇଚା ଚାକର ନେଇ ବୋଧେ କୋଉଠି ବିକ୍ରି କରିଦେଇଛି ନା କ'ଣ? ଆଉ ଦେଖ, ମୁଁ କହିଦଉଛି, ମୋ ମୋବାଇଲ ଯିଏ ନେଇଛି ସିଏ ତ ନିଶ୍ଚିତ ମରିବ, କିନ୍ତୁ ଦିନ ଦ୍ୱିପହରେ ଛଟପଟ ହେଇକି ମରିବ।
ରାତିରେ କାହିଁକି ମରିବନି?
ମୁଁ ଏବେ ସେ ନଖଦର୍ପଣ ବାଲା ପାଖକୁ ଯାଉଛି, ସେ ତ ଦିନରେ ଦେଖେ ନା, ଦିନରେ ଦେଖିକି କହିଦେବ କିଏ ନେଇଛି। ଆଉ ଯଦି କହିଦେଲା ଯିଏ ନେଇଛି, ମୁଁ ତାକୁ ସେଇ ଦିନରେ ପିଟି ପିଟିକି ମାରିବି।
ବିକି, ଏ ବିକି, ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା, କ'ଣ କରିବି? ହେ ପ୍ରଭୁ, ହେ ପ୍ରଭୁ, ଏମିତି ନଖ ଦର୍ପଣ ବାଲାର ଘର ରାସ୍ତା ନ ପାଉ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ହ୍ୟାଲୋ।
ହାଏ। କ'ଣ କରୁଛ? ଡାର୍ଲିଂ, ମୋ କଥା କ'ଣ ମନେ ପଡ଼ୁନି? କ'ଣ ହେଇଛି ତମର? ଆଜି ଦିନସାରା ବି ଫୋନ୍ କରିନ। ଏଇ, ଟିକେ ରୋମାନ୍ସ କଥା କୁହ ନା।
चांद छुपा बादल में शर्मा के मेरी जाना।
ମୋତେ ଜମାରୁ ନିଦ ଆସୁନି। କ'ଣ ହେଇଛି? ଏତେ ଚୁପଚାପ? ଓ, ରାଗିଛ ବୋଧେ। ଠିକ୍ ଅଛି, ମୁଁ ରାଗ ଶାନ୍ତ କରିଦେଉଛି। ଏଇଟା ମୋ ଓଠ, ଏଇଟା ତୁମ ଗାଲ। ମୁଁ ମୋ ଓଠ ନେଲି, ନେଲି।
କାହା ସାଙ୍ଗରେ କଥା ହଉଥିଲ?
ନାଇଁ।
କୋଉ ଟୋକି ସାଙ୍ଗରେ କଥା ହଉଥିଲ?
ନାଇଁ, ମାନେ
ଆଜ୍ଞା, ବୁଢା କାଳେ ଗୋଟେ କୃଷ୍ଣ ଲୀଳା ଲଗେଇଛ ଏଠି।
ହରେ ବାବା, ନାଇଁ, ମାନେ
କଣ ନାଇଁ ନାଇଁ ବ ବ ବ ବ ହଉଛ ମ?
କାହିଁକି ରାତି ଅଧରେ ସେମିତି ହଉଛ କହିଲ?
ବ ପାଟି ଖଲି ମାରୁଛ। ଏ, ଯାଉଛୁ କୁଆଡେ? କିଏ ସେ ଝିଅ? କାହା ସାଙ୍ଗରେ କଥା ହଉଥିଲ? ମତେ ତା ନାଁ କୁହ ଏଠି।
ଆରେ, କୋଉ ଝିଅ କାହିଁ ମତେ ଫୋନ କରିବ ସେ?
ଆଉ କାହା ସାଙ୍ଗରେ ଚୁପି ଚୁପି ରାତି ଅଧିଆ କୃଷ୍ଣ ସାଜିକି ତା ସାଙ୍ଗେ କଥା ହଉଥିଲ ମ? ଓହୋ।
ସେଇଥିପାଇଁ ତାହେଲେ ନୂଆ ଫୋନଟା କିଣା ହେଇଛି, ରାତି ଅଧିଆ ଗୋଟେ ନୀଳ ଚାଲିଛି ତମର।
ଆରେ ବାବା, ସେ ଫୋନଟା ମୋର ନୁହଁ, ସେଟା ହଉଛି ସନାର।
ଓ, ସନାର? ହଁ, ତାର ତ ମାଇକିନାଟା ମରିଯାଇଛି। ସିଏ ଗୋଟେ ଫୋନ ଧରିକିରି ରାତି ଅଧିଆ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ନୀଳା ଲଗେଇଛି। ତା କଥା ସରିଗଲା ପରେ ସେ ତମକୁ ଧରେଇଛି, କାହିଁକି ନା ବଜାର ଉପରେ ଦି ଜଣ ଯାକ ଏକାଠି ଦୋକାନ କରିଛ, ଗୋଟାଏ ଚାଲିଛି ନୀଳା ଏଠି କିଛି।
ଆରେ ବାବା, ତମ ଗୋଡ଼ ତଳେ ପଡୁଛି, ରାତି ଅଧରେ ଆଉ ପାଟିତୁଣ୍ଡ କର ନା। ମୁଁ ସକାଳୁ ତା ଫୋନଟା ନେଇକି ଦେଇଦେବି।
ସକାଳୁ ଯିବ ତ?
ହଁ।
ମୁଁ ଯିବି ସାଙ୍ଗରେ। ସେ ସନାକୁ ତମକୁ ଏକାଠି ଯଦି ଗଣ୍ଠି ନ ପକେଇ ଦେଇଛି, ତାହେଲେ ମୋ ନାଁରେ ତମେ କୁତ୍ତା ପାଳିବ। ଆରେ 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 ଆରେ, ଇଏ କଣ?
ରଘୁ।
ଆରେ, ମୋ ମରଦଟା ଉପରେ କୁଳୁକୁଚା ପାଣି ଗୁରାକ ଛାଡୁଛ।
ଆରେ, ମୁଁ କେମିତି ଜାଣିବି ସକାଳୁ ସକାଳୁ ତମେ ଦି ଜଣ ମୋ ଘରେ ଆଗରେ ଠିଆ ହେଇଛ ବୋଲି?
ହଁ, ଭଲ ସାଙ୍ଗରେ ତୁମର ଆଉ ଏ ବୟସରେ ମୋର ଡିଭୋର୍ସ କରିଦେବୁ ଆଉ।
ଆରେ, କଣ ହେଇଛି କଣ ମତେ ଟିକେ କହ।
ସକାଳୁ ସକାଳୁ ଜୟ ନିମନ୍ତ୍ରଣ ନେଇକି ଆଇଛି।
ଏ, କାହିଁକି ମଜା କରୁଛ କହିଲା? ତମେ ଦି ଜଣ ଘର ଭିତରୁ ଆସିଲ।
ଏ, କଣ ଘର ଭିତରକୁ? ତୋ ଭଳିଆ ନଷ୍ଟ ଚରିତ୍ର ଘର ଭିତରକୁ ଯିବ?
ଏ।
ଏ, ବଦମାସ କୋଉଠିକାର!
ସକାଳୁ ସକାଳୁ ତୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଯାଇଛି କିରେ ରଘୁ?
ମୋ ମୁଣ୍ଡ ଖରାପ ହେଇନି ମ, ଟୋଟାଲି ତୋ ବଡିଟା ଖରାପ ହେଇଯାଇଛି। ହଇରେ, ଏଇ ବୟସରେ ପୁଣି ତୋର ଏଇ ଗୁଣ? ରାତି ଅଧ ଯାଏ ଝିଅ ପିଲାମାନଙ୍କ ସାଙ୍ଗରେ ଫୋନରେ କି କଥାବାର୍ତ୍ତା ଚାଲିଛି? ଆଁ? ଆରେ, ନିଜେ ତ ଯାହା ଖରାପ ହେଲୁ ହେଲୁ, ଶେଷରେ ମୋ ମରଦଟାକୁ ବି ଖରାପ କରିଦେଲୁ।
ରଘୁ, କଣ ତୋ ସ୍ତ୍ରୀ ଆବୁରୁ ତାବୁରୁ ଗପୁଛି?
କହୁନା, ଏ ଖୁଣ୍ଟଟା ଭଳି ଛିଡା ହେଇଛ କଣ ମ?
କଣଟା କହିବି? ତମେ ରାତିରେ ମୋର ଅବସ୍ଥା ରଖିଛ। ହଉ ହେଲା, ତୋ ମୋବାଇଲ ନେଲୁ, ମୋ ପଇସା ଦେ।
କି ଆଶ୍ଚର୍ଯ୍ୟ! ଆରେ, ତୋର କଣ ହେଇଛି କହୁନୁ?
ଆଉ କିଛି କହନା, ମୋ ମୁଣ୍ଡ ଗରମ ଅଛି। ରାତି ସାରା ମୁଁ ଅନିଦ୍ରା ହେଇଛି। ୟାର ସବୁ କହିବି ତତେ ସବୁ ଖରାପ ଲାଗିବ।
ବାବା, ଆଉ ସକାଳୁ ସକାଳୁ ଗହଳି କରନା। ତୋ ପଇସା ତୁ ପାଇଯିବୁ। ତୁ ଯା, ମୁଁ ତୋ ଦୋକାନରେ ଦେଇକି ଆସିବି। ଯାଅ, ତମେ ଦି ଜଣ ଗଲ ଏଠୁ ଆଗ ଗଲ।
ଯା ଯା।
ଆଁ?
ବୁଦ୍ଧେଶ୍ୱର ଚତୁର୍ଣ କଣ୍ଡୁ ଯିଏ କହିଛି, କଣ ମିଛ କହିଛି?
ଆଁ?
ଏଇଠି ସକାଳୁ ସକାଳୁ ଯେମିତି ହଉ ପଇସା ନେଇକି ମୋବାଇଲ ଦେଇ ଆସିବୁ, ନହେଲେ ମତେ ଦେଖିବୁ।
ବାବା, କହିଲି ପରା ଯେ ଦେଖିବୁ। ଏ?
ପାଟି କରନା।
ବୁଢା ବୋଧେ ମୋବାଇଲରେ ଝିଅ ଛାତ୍ର ବେଶିକା ଗପି ଦେଇଛି। ଆଉ ଏ ବାପା, ପଚାରିଲୁନି ମୋବାଇଲଟା କୋଉଠି ଥିଲା?
ନା, ଏଇଟା ରାସ୍ତାରେ ପଡ଼ିଥିଲା। ରଘୁ ମଉସା ସେଇ ବାଟେ ଦେଇକି ଯାଉଥିଲେ, ଯେତେବେଳେ ଜାଣିପାରିଲେ ଏଇଟା ଆମ ମୋବାଇଲ ବୋଲି, ଆଣିକି ଫେରେଇଲେ। ଆଉ
ତୁ ଦେଖୁଛୁ ତ, ରଘୁ ମଉସା ଆସିଥିଲେ, ଦେଇଗଲେ। ଆଉ
ମାନେ ବେପାରୀ ମାନେ ବହୁତ ମିଛ କହନ୍ତି, ପ୍ରବଳ ମିଛ କହନ୍ତି, ଏଇଥିରୁ ଜଣା ପଡ଼ିଗଲା।
ନା, ମୁଁ ଯାଏ, ଠାକୁର ପୂଜା ବସିଲେ ଯା।
ମୋ ଭାଗ୍ୟ, ଏମିତିଆ ବାପା ପାଇଛି ଆଉ କ'ଣ। ହ୍ୟାଲୋ ଡାର୍ଲିଂ, ନା ମିଳିଗଲା, ମିଳିଗଲା, ମିଳିଗଲା। ହଁ, ଫୋନ୍ ମିଳିଗଲା। ହଁ, ଶୁଣ, ମୋତେ ଲାଗୁଛି ବୁଢ଼ା ଆଜି 12:30 ବେଳେ କହୁଥିଲା କୁଆଡ଼େ ଯିବ ବୋଲି, ହେଲା କି? ସେ ହଁ, ସେ ଯିବ ବୋଧେ। ତମେ 12ଟାରୁ 12:30 ଭିତରେ ଯେମିତି ଦୋକାନରେ ପହଞ୍ଚିବ, ହେଲା? ହଁ, sure, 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 okay, I love you.
Uncle, fashion show ଦୋକାନଟା ଏଇଠି କୋଉଠି କହିପାରିବେ?
ଓହୋ, ଫ୍ୟାସନ୍ ଶୋ ଦୋକାନ ଏଇ ଗୋଟେ ଡାହାଣ ପଟେ ଯେ ଉପରେ ପଡ଼ିବ।
ତଳେ ଗୋଟେ ହାର୍ଡୱେର୍ ଦୋକାନ, ଉପରେ ଗୋଟେ କମ୍ପ୍ୟୁଟର ଦୋକାନ ନା କ'ଣ?
ମା, ତୁ ଯାହାକୁ ପଚାରିବୁ ଫ୍ୟାସନ୍ ଶୋ ଦୋକାନ, ସେ କହିଦେବ। ଯା।
Thank you uncle.
ଆରେ ଛୁଆ, 12ଟା ବାଜିଲାଣି, ଯାରେ ଖାଇଦେଇ ଆସିବ, ଯା ଯା ଯା। ଶୁଣ, ଘଣ୍ଟାଟେ ଲେଟ୍ କରି ଆସିଲେ ବି କିଛି ଅସୁବିଧା ନାହିଁ, ହେଲା? ମୁଁ ତ ଅଛି, ଆଉ କ'ଣ ଦୋକାନ? ଆଁ?
ରିଏଲି, ମୁଁ ତୁମକୁ ବହୁତ ମିସ୍ କରୁଥିଲି।
ସତରେ?
ଆଉ କ'ଣ ମିଛରେ?
ନାଇଁ, ତମ ଭଳିଆ ଝିଅ ମୋତେ ମିସ୍ କରୁଛି ମାନେ ଏଇଟା ମୋ ଭାଗ୍ୟ।
ଥାଉ ଥାଉ, ଡରାମି ଆଉ ମାରନି। ମୁଁ ଗରମରେ ସ୍କୁଟି ଚଲେଇ ଆସୁଛି, ମୋତେ ଟିକେ ଥଣ୍ଡା କଲ।
ଆଚ୍ଛା, ତାହେଲେ ଆଖି ବୁଜ।
କ'ଣ ପାଇଁ?
ପପି ଦେଇକି ଥଣ୍ଡା କରିବି।
ଚୁପ୍ ବଜାରୀ। ଆରେ ଆଇସ୍କ୍ରିମ୍ ଦିଅ।
ଆଇସ୍କ୍ରିମ୍ ତ ସେଗୁଡ଼ା ମୁଁ ଆଗରୁ ରେଡି କରି ରଖିଛି ନା, ଏଇ ଦେଖ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କୋଉ ସାଇଜ୍ ଜୋତା?
ସାଇଜ୍?
ହଁ।
ମୁଁ ତ କେବେ ମାପ କରିନି।
ନାଇଁ, ମାନେ କ'ଣ କି ଆପଣ ଆମର ଲେଟ୍ ହେଉଛି ତ ଗ୍ରାହକ ଛିଡ଼ା ହେଇଗଲେଣି ଆମର ପଛପଟେ, ତେଣୁ ଯାହା ନେବା କଥା କୁହନ୍ତୁ, ମୁଁ ଶୀଘ୍ର। ଆଚ୍ଛା ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଷ୍ଟାଇଲ୍ ଲେଡ଼ିଜ୍ ଜୋତା, ଏଇଟା ଭଲ କମ୍ପାନୀ ବ୍ଲାକ୍ ବୁଲ୍।
ଏମିତି କ'ଣ ଡ୍ରାମା କରି କଥା ହଉଛ?
ନାଇଁ, ମାନେ ବ୍ଲାକ୍ ବୁଲ୍ ଅଛି, ଏଇଟା ଲେଡ଼ିଜଙ୍କର ପ୍ରଥମ ପସନ୍ଦ, ଆପଣ ନେଲେ ମାନେ ବହୁତ ଭଲ ଆଜ୍ଞା, ନେଉନାହାନ୍ତି କିଛି ଅସୁବିଧା?
ମୋର କିଛି ନବାର ନାହିଁ।
ନାଇଁ, ଆଜ୍ଞା ଦେଖନ୍ତୁ, ମାନେ ମ୍ୟାଡ଼ାମ ପାଦ ଦେଖନ୍ତୁ, ଏକଦମ ମାନେ ଭଲ ଜିନିଷଟା ଆମେ ଦଉଛୁ।
ଆଚ୍ଛା ଏ ଝିଅ, ତୁ ମତେ ସକାଳେ ଦୋକାନକୁ ଆସିବାକୁ ରାସ୍ତା ପଚାରୁଥିଲୁ ନା?
ହଁ ଅଙ୍କଲ।
ଆଚ୍ଛା, ତୁ ସେତେବେଳୁ ଆସିକି ଏଇଠି ବସିଛୁ ନା?
ହଁ।
ଇଏ 12ଟା ବେଳେ ଷ୍ଟାଫଙ୍କୁ ଲଞ୍ଚକୁ ପଠେଇ ଦେଇଛୁ?
ନାଇଁ ବାପା, ସେ ଯୋଉ ଲେଟ୍ରେ ଖାଇଲା ବେଳକୁ ଷ୍ଟାଫଙ୍କ ଦେହ ଖରାପ ହେଇଯାଉଛି ତ ମୁଁ କହିଲି ଶୀଘ୍ର ଖାଇଦିଅନ୍ତୁ ଆଉ।
ଆଚ୍ଛା, ଲେଟ୍ରେ ଝିଅଟା ଆସିଲା ବେଳକୁ ତୋ ଦେହ ତ ଖରାପ ହେଇଯାଉନି? କଣ କରିଦେଲୁ ରେ ଚଣ୍ଡାଳ, ତୁ କଣ କରିଦେଲୁ ମୋ ଦୋକାନଟାକୁ, ତୁ କଣ କରିଦେଲୁ? ଆବେ ହୋଟେଲ ଟେବୁଲ ଭଳିଆ ଏ ଆଇସ୍କ୍ରିମ ଆଣିକି ତୁ ଏଇଠି ବସିକି ଖାଉଛୁ, ଏଇଠି ବସିକି ଖାଉଛୁ। ଆଜି ଯାଏ ମୋ ଦୋକାନରେ ମୁଁ ଚା କି ପାନ ଟିକେ ପିଇନି, ମୁଁ ବାହାରେ ଖାଉଛି। ଭାଇଆ ଚକା ଆସନ ପକେଇ ତୁ ତ ଏ ଝିଅ ପାଟିରେ କି ଘନା ଘନ ଘନା ଘନ ଆଇସ୍କ୍ରିମ ନାଦି ଦଉଛୁ। ଛେ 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 ଛେ, କଣ କଲୁ ରେ ତୁ ଚଣ୍ଡାଳ? ଟିକେ ଆଡ଼ ଆଇଲୁ, ଚାଲ ଚାଲୁ ଚାଲୁ ବାପା ଚାଲୁ। ହେଲେ ବାପା, ଇଏ ତୁ ତାକୁ ଧରାଧରି କରୁଛୁ କି?
କୋଉଠିକି?
ତା ଦେହ ହାତ ଆଉ ଅଣ୍ଡି ମୁଣ୍ଡ।
ନାଇଁ, ଖାଲି ତା ମୁଣ୍ଡ ବାଳା ଟିକେ ହାତ ମାରିଥିଲି।
ଉଠ ଉଠ ଉଠ, ଯା ଯା ଘରକୁ ଯା, ଗାଧେଇକି ଆସିବୁ। ଘରୁ ଗଙ୍ଗା ପାଣି ଆଣିକି ମୋ ଦୋକାନରେ ସବୁ ଛିଞ୍ଚରେ ଚଣ୍ଡାଳ, ଲକ୍ଷୀ ଚଢ଼ା କରିଦେଲେ ମୋ ଦୋକାନକୁ, ଲକ୍ଷୀ ଚାଲିଗଲେ। ସେଟା ଗଲା କୁଆଡ଼େ? ସେଟା ଗଲା ମାଲୋ, ମରି ମରି, ବେଟା ଗଲା, ସେଟା ଗଲା। ଆରେ ଆରେ ଧର, ଏ ଧର, ଧର, ଧର ତାକୁ, ଏ ଧର, ଏ ଧର। ସକାଳୁ ଟୋକାଟା ଆସିଲା, କହିଲା ଦୋକାନ ଖୋଲିବ ବୋଲି, ସଟର ବନ୍ଦ। ଆରେ ତାଲା ନାହିଁ। ହଁ, ଭିତରେ କିଏ ପଶିଲା ନା କ'ଣ? ତା ଭିତରେ କିଏ? ହଁ, ଭିତରେ କିଏ?
ମତେ ଶୁଭୁଛ କ'ଣ?
ଟିକେ ରହ।
ମତେ ଶୁଭୁଛ କ'ଣ?
ତ ଝାଳ ଗନ୍ଧରୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କ'ଣ ମତେ ଭାବିଛ କ'ଣ? ତମେ ଭାବିଛ ମୁଁ ସେ ଝିଅକୁ ଆଣିକି ଦୋକାନ ଘର ଭିତରେ ଭର୍ତ୍ତି କରିଛି? ଆରେ ଏତେ କୁଳାଙ୍ଗାର ମୁଁ ନୁହଁ। ମୁଁ ହଉଛି ସଦାଶିବ ଦାସର ପଣନାତି, ମୁଁ ହଉଛି ଦିବାକର ଦାସର ଅଣନାତି, ମୁଁ ହଉଛି ବଗୁଣୁ ଦାସର ନାତି ହେଇକିରି ଏମିତି କୁଳାଙ୍ଗାର କାମ, କଦର୍ଯ୍ୟ କାମ କରି ନପାରେ ମୁଁ।
ତାହେଲେ ମୋ ନାଁଟା ନେଲୁନି ଯେ?
ତମେ ନା କେମିତି ନେବି? ତମେ ଯେତେବେଳେ ସକାଳ 6ଟାରୁ ଉଠିକି ନିଜ ପୁଅକୁ ଡାଉଟ୍ କରୁଛ, ମୁଁ ତମେ ନା କେମିତି ନେବି? ଅବଶ୍ୟ ମାନେ ତାଙ୍କ ଅପେକ୍ଷା ମୁଁ ତମକୁ ଅଧିକା ରେସପେକ୍ଟ ଦିଏ, ସେଇଥିପାଇଁ ତମ ନାଁ ନେଲିନି ଆଉ କ'ଣ।
ଆଉ ତାହେଲେ ଭିତରେ ସଟରଟା କାହିଁ ବନ୍ଦ କରିଥିଲୁ?
ସଟର କାହିଁ ବନ୍ଦ କରିଥିଲି? ଏଇଟା ତମେ କେତେ ଟଙ୍କାରେ କିଣୁଛ?
900।
900ରେ କିଣୁଛ, ବିକ୍ରି ହଉଛି କେତେ? 1200। 1200। ବର୍ତ୍ତମାନ ଏଇଟା ମାର୍କେଟରେ କିଣା ରେଟ୍ ପଡୁଛି 1200, ବିକ୍ରି ହଉଛି 1500।
ତେଣୁ ସେ 1200 ଷ୍ଟିକର ଉଠେଇକିରି ମୁଁ 1500 ଲଗେଇବାକୁ ଯାଉଥିଲି। ତମେ ମତେ ଏଇଥିପାଇଁ ଡାଉଟ୍ କରୁଛ, କହୁଛ ମୁଁ ଆଣିକି ଝିଅ ଏ ଘରେ ଭର୍ତ୍ତି କରିଛି।
ବାବାରେ, ମୋ ଭିକୁ ବାବାର କେତେ ବୁଦ୍ଧିରେ, ମୋ ଧନ, ମୋ ଗୁଣ, ମୋ ବାପା। ଆଉ ଦିନ କେଇଟାରେ ଏ ଦୋକାନଟାକୁ ପୁରା
ବହୁତ ହେଇଗଲା, ବହୁତ ବହୁତ।
ନା ବାପା, ଦିନ କେଇଟାରେ ତୁ ଏ ଦୋକାନକୁ ଶ୍ରୀଲେଦର କରିଦବୁ ରେ ବାପା। ମୋ ଧନ, ଗୋଟେ ସକାଳଟାରେ ବେକାରଟାରେ ମୋ ପୁଅଟାକୁ ଗୋଟେ ସନ୍ଦେହ କରୁଛୁ ନା? ମୋ ଧନ, ବଢ଼ିଆ କରୁଛୁ, ଥା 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 ତୁ। ହଁ ବାପା, ଶୁଣୁ, 1:30 ବାଜିଲାଣି, ତୁ ଆଗୁତୁରା ଘରକୁ ଯାଇ ଖାଇଦେଇକି ପଳେଇଆ। ତାପରେ ମୁଁ ଖାଇବାକୁ ଯେ ମୁଁ ଗୋଟେ ଖାଇସାରିଲେ ଗଡ଼ପଡ଼ ହେବି। ଓଃ ନାରାୟଣ। କୋଉ ବିଷ ଖାଇବୁ କହ? ଆଣ୍ଡ୍ରେକ୍ସ ନା ଫଲିଡଲ ନା ଦୁଦୁରା ମଞ୍ଜି ନା କନିଅର ମଞ୍ଜି, କ'ଣ ଆଣିକି ଦେବି କହ?
ଦେଖ, ବଂଶର ମୁଁ ଗୋଟିଏ ବୋଲି ପୁଅ, ମତେ ତମେ କହୁଛ ବିଷ ଖାଇକି ମରିଯା ବୋଲି?
ଆଉ କୋଉ ବାପା ହେଇଥିଲେ ପୁରା ଠିଆ ଫାଡ଼ି ଦେଇଥାନ୍ତ।
ଦିଅ ଏ ମତେ, ଫାଡ଼ି ଦିଅ, ଫାଡ଼ି ଦିଅ ମତେ। ମତେ ଜନ୍ମ କରିକି କହୁଛି ହିରଣ୍ୟକଶ୍ୟପ ଭଳିଆ ଫାଡ଼ିଦବ। ଚାରିଧାମ ବୁଲିକିରି 108 ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇକିରି 1000 ଛୁଆକୁ କ୍ଷୀରି ଦେଇକିରି ମତେ ଜନ୍ମ କରିଥିଲ, ମତେ କହୁଛ ଫାଡ଼ିଦବ। କ'ଣ ଭୁଲ କଲି? ମୋର ସାଙ୍ଗ ପିଲାଟା ଇଏ, ମୁଁ ତାକୁ ଆଣିକି ଦୋକାନ ଭିତରେ ଭର୍ତ୍ତି କରି ଆମେ କଥାବାର୍ତ୍ତା ହଉଥିଲୁ, କ'ଣ ମୁଁ ଭୁଲ କଲି? ଆରେ ଇଏ ତ ଅଚିହ୍ନା ନୁହଁ, ଅତି ଚିହ୍ନା, ଅତି ନିଜର। ମୁଁ ତାକୁ ବାହା ହେଇକି ଘର ସଂସାର କରିବାକୁ ଚାହୁଁଛି, ତମେ ମତେ ଏଇସବୁରେ ଅଟକାଇବ? ତମେ ତ କିଛି ଜାଣିନ ନା, ତମେ ତ କୂଅ ଭିତରେ ବେଙ୍ଗ କୂପ ମଣ୍ଡୁକ ହେଇକି ରହିଛ, ବାହାରେ ସିନା ବୁଲିଲେ ଜାଣିବ। ଯାଅ ଷଷ୍ଠ ଶ୍ରେଣୀ ଫେଲ୍, ଶୁଣିବ ଯା, କୋର୍ଟ ଅର୍ଡର ଦେଇଛି ଯେ ସମବୟସ୍କ ପୁଅ ଝିଅ ଏକାଠି ରହିବା ପାପ ନୁହଁ। ଆଉ ଏତେ ବଡ଼ ଗୁଣିଜ୍ଞାନୀ ଜଜ୍ ମାନେ ଯେତେବେଳେ ଅର୍ଡର ପାସ୍ କରିଛନ୍ତି, ତମେ କିଏ ଷଷ୍ଠ ଶ୍ରେଣୀ ଫେଲ୍? ଯଦି କୋର୍ଟ କଥାକୁ ତମେ ଅମାନ୍ୟ କରିବ, ତାହେଲେ ତମ ନାଁରେ ୱାରେଣ୍ଟ ଜାରି ହବ, ସେସବୁ ଯାଇକି ଭିତରେ ପଶିକିରି ବଢ଼େଇ କାମ କରିବ।
ମୁଁ କିଛି କହିବାକୁ ଚାହୁଁଛି, କହିପାରିବି?
ଦେଖ ଦେଖ, କେତେ ଆଜ୍ଞାକାରିଣୀ, ଦେଖ ଦେଖ, ମତେ ପଚାରିକି କହିବାକୁ ଚାହୁଁଛି ଯେ କୁହ କୁହ।
ବାପା।
ବାପା?
ଏବେ ବାପା ନୁହଁ, ଏବେ ମଉସା ଡାକ, ପରେ ବାପା ଡାକ।
ମଉସା, ସମ୍ପର୍କଟା କେତେ ହାଇଟକୁ ଗଲେ ଗୋଟେ ପୁଅ ଗୋଟେ ଝିଅକୁ ନେଇ ସଟର ପକାଇ ଜାଣିଛନ୍ତି? ଆମ ସମ୍ପର୍କଟା ନଦୀ ନାଳ ହ୍ରଦ ଡେଇଁ ସମୁଦ୍ର ପାଖରେ ପହଞ୍ଚିଲାଣି, ଆଉ କ'ଣ ଅଟକେଇ ହବ?
ମୁଁ ଯଦି ଅଟକେଇ ଦେଲି?
ବନ୍ୟା ନୁହେଁ, ସୁନାମି ହବ।
ବାପା, ଶାସ୍ତ୍ରରେ ଲେଖା ଅଛି ଯେ 16 ବୟସ ପରେ ବାପ ପୁଅ ସାଙ୍ଗ ସାଙ୍ଗ ସମାନ। ସରକାର କହୁଛି ଯେ 18 ବର୍ଷ ପରେ ମଣିଷ ସାବାଳକ ହେଇଗଲା। ତମେ ଶାସ୍ତ୍ର ମାନ, ନହେଲେ ସରକାର କାହାକୁ ଗୋଟେ ମାନ। କାହିଁକି ଏମିତି ହଇରାଣ କରୁଛ ଆମକୁ ଏ ବୟସରେ? ବୟସ ଥିଲାବେଳେ ସମସ୍ତେ ପ୍ରେମିକ, ବୟସ ଚାଲିଗଲା ବେଳେ ସମସ୍ତେ ବିଚାରକ। ତମର ଅବିକା ଆସନ ହଉଛି ବିଚାରକ। ତମର ବିଚାରକୁ ନେଇକି ଟ୍ରଙ୍କ ଭିତରକୁ ଆମେ ମାନିବୁ ନାହିଁ। ଆରେ ପ୍ରାକ୍ଟିକାଲ ହଉନ ଲାଇଫରେ, ଖାଲି ଥିଓରିରେ ବଞ୍ଚିଲେ କ'ଣ ହେଇଯିବ? ଚିଲିକି ଚିତା ମାରିକି ଚନ୍ଦନ ଧୋତି ପିନ୍ଧିଲେ କ'ଣ ହେଇଯିବ? ତମେ ଆମକୁ ଅଟକେଇବ ତ? ମାନେ ଆମ ପ୍ରେମକୁ ଅଟକେଇବ ତ? ଠିକ ଅଛି, ମୁଁ ସୁଇସାଇଡ୍ କରିଦେବି, ଇଏ ଟ୍ରେନରେ ଡେଇଁକି ମରିଯିବ। ତାପରେ ଇଏ ଜୋତା ମୋଜା ନେଇ କାମୁଡ଼ିକି ନେଇ ବଞ୍ଚିବ ଖାଇକିରି, ଆଉ କ'ଣ କରିବ?
ମଉସା, ଘରକୁ ଯାଅ, ଟିକେ ଚିନ୍ତା କରି ଆସି ଆମକୁ କହିବ।
ବାସ୍ ବାପା, ସେଇଟା ତମେ ମାନ ତ, ରାଗ ନା, ବୟସ ହେଇଗଲା, ରାଗ ନା, ତମେ ଯାଅ ହେଲା, ତମେ ଘରକୁ ଯା ଯା।
ଯାଅ ମଉସା,
ଯା ମଉସା, ତମେ ଯା ଯା ବାପା, ଯା ଯା ଯା, ଚିନ୍ତା ତମେ ଭାବ, ତମେ କିଛି ଅସୁବିଧା ହେଲା ବାପା, ତମେ ଚିନ୍ତା କର କିଛି ତମେ ଚିନ୍ତା କର, ଚିନ୍ତା କର, କିଛି ଅସୁବିଧା ନାହିଁ।
ଯାଅ ମଉସା। ଯାଅ ମଉସା, ଯାଅ। ମଉସା, ଚାଲ, ଚାଲ। ଘରକୁ ଯାଅ।
ତାପରେ କାଲି ସକାଳେ କହିବା କଣ? ଯା।
ଯାଅ।
ଯା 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 ଯା।
ଯାଅ ଯାଅ।
ଯା।
ଯାଅ।
ଯା ଯା।
ଇଏ ଭିକି, ଭିକି, ବାପା ଟିକେ ଉଠିଲୁ।
ଏ ରାତି ଅଧରେ କ'ଣ ହେଲା ମ?
ନାଇଁ, ସେ ହେଇପାରୁନି ରେ। ମୁଁ ସବୁଆଡ଼ୁ ଚେଷ୍ଟା କରି ଦେଖିଲି, ନାଇଁ, ମୋତେ କିଛି ସୁବିଧା ଦେଖାହେଉନି। ଆଉ ସେ ଆମ ଦୋକାନ ସେ ସାଇଡ଼୍ରେ ଯେଉଁ ହାର୍ଡ଼ୱେର୍ ଷ୍ଟୋର୍ ସାହୁ ବାବୁ, ମୁଁ ତାଙ୍କରି ଝିଅକୁ ଫାଇନାଲ କରିଦେଲି। ଆଉ ତୁ ସେ ମନା କରିଦେ, ସେ ଝିଅ ଆଉ ତୋ ସାଥିରେ ମିଳାମିଶା ନ କରୁ।
ମୁଁ ମୋ ଗାର୍ଲଫ୍ରେଣ୍ଡକୁ କେବେ ଧୋକା ଦେଇପାରିବିନି।
ତୁ ଧକ୍କା ଦେଇକି ଧୋକା ଦେ, ସେଠି ବାହାଘର ହେଇପାରିବନି।
ତାହେଲେ ରାତି ଅଧରେ ତମର ଏ ଡିସିସନଟା ଫାଇନାଲ?
ହଁ, ଫାଇନାଲ।
ତାହେଲେ ମୁଁ ବି ମୋ ଡିସିସନ ଫାଇନାଲ କରିଦଉଛି। ଛୁରୀ କାଇଁ?
କ'ଣ, ମତେ ମାରିବୁ?
ଛୁରୀ ଏଇ ତ। ନା ନା, ମୁଁ ନିଜେ ମୋ ଶିର କାଟି।
ଟିକେ ରହ, ଟିକେ ରହ, ମୁଁ ଟିକେ ଭାବେ, ରହ ଟିକେ।
ନା ନା, ଆଉ ଭାବିବ କ'ଣ? ତମେ ତ ସବୁ ରାତି ଅଧରେ ଫାଇନାଲ କରିଦେଲ ନା।
ଆରେ, ଛୁରୀ ପର୍ଯ୍ୟନ୍ତ କଥାଟା ଯାଇନଥିଲା ନା।
ତାହେଲେ ଭାବ, 2 ମିନିଟ୍ ଭାବ।
ନାଇଁ ରେ, ହଉନି, ମୁଁ ତମ ମନକୁ ବୁଝେଇ ପାରୁନି ଆଉ।
ତାହେଲେ ମୁଁ କାଟିଲି।
ଦେଖ ବାପା, ମୁଁ ତ ବାପ ହେଇ ଏଗୁଡ଼ା ସବୁ ଦେଖିପାରିବିନି। ମୁଁ ପଦାକୁ ଯାଉଛି, ତାପରେ ତୁ ଯାହା କରୁଛୁ।
ଏଇଠି ଛିଡ଼ା ହୁଅ ତୁମେ, ତମ ଆଖି ଆଗରେ ମୁଁ କାଟିବି। ଡର ନା, ମୁଁ ନିଜେ ମରିବି, ତମର କିଛି ହବନି। ତମ ହୃଦୟ ଖାଲି ବିଦାରି ହବା।
ରହ ରହ ଟିକେ।
ଏକ, ରାଜି?
ବାପା, ହଉନି।
ଦୁଇ, ରାଜି?
ଓହୋ, କାହିଁକି ବାଧ୍ୟ କରୁଛୁ କହିଲୁ?
ତିନି, ରାଜି?
ନା, ହଉନି, ଯା। ବାବା, ହାତଟା କାଟିଦେଲୁ ରେ। ରେ ବାବା, ଚାଲ, ତୁ କଣ କଲୁ ରେ? ସେ ନୀଲଟା ଝିଅ ପାଇଁ ତୁ ହାତ କାଟିକି ରକ୍ତ ବୁହେଇ ଦେଲୁ। ରହିଯା ରେ, ରହିଯା ରେ।
ରାଜି? ରାଜି?
ବାପା, ମୁଁ ରାଜି।
ରାଜି ନା?
ବାପା, ମୁଁ ରାଜି, ମୁଁ ରାଜି। ବାପା, ମୁଁ ରାଜି।
ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ତଥା ଗାନ୍ଧାରୀ, ଯଥା ବିକ୍ରମସ୍ୟ ତଥା ବେବିନା। କଣ ଭାଇ?
2ଟା ପରେ ମୁଁ ତୁମକୁ ଆଉ ଧରା ଦେବିନି।
ଆରେ, 2ଟା ପରେ ପରା ଜ୍ୟୋତିଷ ମୋର ମିଳନ ସମୟ ଦେଇଛି।
ହେଲେ ମୋ ଜ୍ୟୋତିଷ କହିଛି ଯାହା ହବ 2ଟା ପୂର୍ବରୁ, ଆଉ 15 ମିନିଟ୍ ବାକି ଅଛି।
ହେ, 15 ମିନିଟ୍, ଅଧଘଣ୍ଟେ, ଘଣ୍ଟେ, ଟାଇମ୍ ବାଉଣ୍ଡ ଭିତରେ କି? ଆରେ, ଲୋକ ପରା ଚଉଠି ରାତିରେ ଉଜାଗର ରହିକି ପାଳନ କରୁଛନ୍ତି।
ଏ ପାଳନ କରୁଛନ୍ତି? ଏଇଟା ସ୍ୱାଧୀନତା ଦିବସ ନା କଣ?
ହଁ, ତାଠୁ ବି ବଡ଼, ଜୀବନର ସବୁଠୁ ସ୍ମରଣୀୟ ରାତି, ଗାତକୁ ଗଲା ଯାଏ ମନେ ରହିବ।
ବେଶୀ ସ୍ମରଣୀୟ କରନି, ନହେଲେ ବିସ୍ମରଣୀୟ ହେଇଯିବ।
ହଁ, ହେଇଯାଉ।
ଏ, ମୋ କଥା ମାନିବନି?
ନାଇଁ।
ମାନିବନି?
ନାଇଁ।
ପଛରେ ମତେ ଦୋଷ ଦବନି, କହିଦଉଛି।
କଣ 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 କଣ?
ଭୁତୁଣୀ ଚୋରା ଡାଣ୍ଟେ।
ଭୁତୁଣୀ କାଇଁ କାଇଁ? କୋଉଠି କୋଉ କୋଉ?
ଏଇଠି ବଇଛି।
ବାପା, ପିଲାବେଳେ ତାଙ୍କର କିଛି ରୋଗ ଥିଲା କି?
ନାଇଁ ମା, ସେ ପିଲାଦିନେ ଟିକେ ବିକୃତିଆ ଛବି ଦେଖି ଡରୁଥିଲା। ହେଲେ ଏଠି କ'ଣ କିଛି ଦେଖିଲା କି?
ନା ନା, ତାରି ମୁହଁ ଭିତରେ ମୁଁ ଦେଖିଲି ସେଟା ଭୂତୁଣୀଟି।
ମୋ ବୋଉର ମୁହଁଟା ଲକ୍ଷ୍ମୀ ସରସ୍ୱତୀ ଭଳିଆ, ତୋତେ ଭୂତୁଣୀ ଭଳିଆ ଦେଖାଯାଉଛି। ଯା ଯା ମା, ଶୁଣୁ, ଯଦି ଡରୁଛି ତାହେଲେ ସେ ଲାଇଟଟା ଜଳୁଥାଉ, ଅଫ୍ କର, ମୁଁ ଯାଉ।
ତୁ ଗୋଡ଼ରେ ପଡୁଛି, ଭୂତୁଣୀ ମତେ ଖାଇଦବ ପୁରା।
ବିକୁ, ମୋ ବାପା, ତୁ ଏଡୁଟା ହେଲୁଣି, ଡରୁଛି କ'ଣ? ତା ଛଡ଼ା ଆଜି ଭଳିଆ ଦିନରେ ଏମିତି ହୁଅନ୍ତି? ଯା ଯା ଯା, ବୋଉ ପାଖକୁ ଯା, ଯା ବାପା, ଯା ବୋଉ ପାଖକୁ ଯା, ଯା ଯା।
ବାପା, ବାପା, ମତେ ଜମା ତା ପାଖରେ ଛାଡ଼ ନା, ମତେ ନେଇଯା ବାହାରକୁ, ନହେଲେ ସକାଳ ମୋ ଡେଡ୍ ବଡି ଦେବେ ପାଇବ।
ଛି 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 ଛି, ଆଜି ଭଳିଆ ଦିନରେ ତୁଣ୍ଡରେ ଏମିତି ଅଶୁଭ କଥା ଧରନ୍ତି?
ବାପା, ବାପା, ମୋ କଥା ମାନ, ନହେଲେ ମତେ ହରେଇବ।
ହଁ, ଟିକେ କାହିଁ ତୁ।
ବାପା।
ବାପା, ଆପଣ ଯାଆନ୍ତୁ, ମୁଁ ତାଙ୍କ ଉପରେ ନଜର ରଖିବି।
ହଁ, ଠିକ ଅଛି।
ବାପା, ତୁ ଜମା ଯା ନା, ଯା ନା।
ବାପା, ଶୁଣୁ, ତୁ କାହିଁକି ଏମିତି? ତୁ ଯା, ବୋଉ ପାଖକୁ ଯା, ଯା ଯା। ଆରେ, ତତେ କେହି ଖାଇବେନି, କାହିଁକି ଡରୁଛୁ?
ସିଆଡ଼େ ଅନେଇବ, ସିଆଡ଼େ ଅନେଇବ କଥା।
ହଉ ହଉ, ଶୁଣ ଶୁଣ, ମୋ କଥା ଶୁଣ ଶୁଣ ଶୁଣ। ଓ ହୋ, ଟିକେ ମୁଁ କ'ଣ କରୁଛି ଶୁଣୁ। ଏଇଟା ଶୁଣୁ, ଏଇଟା ହେଲା ଶନି ମୁଦି। ହଁ, ଏଇଟା ଲୁହାର ତିଆରି, ନେ। ଓହୋ, ଆରେ ତୋର କିଛି ହବନି ଏଇ। ହଁ ହଁ, ଶୁଣ ଶୁଣ, ଏଇ ଓ ବାପା, ଟିକେ ରହ। ଏଇଟା ହେଲାଣି, କେମିତି ହଉଛି? କାହିଁ ଆଉଥିଲୁ? ଦେଖ, ଏଇଟାକୁ ରଖେ, ଏଇଟା ଲୁହାଟା, ଏଇଟା ହାତରେ ଥିଲେ କେହି ଭୂତୁଣୀ ପିଶାଚୁଣୀ କେହି ଡାହାଣୀ ତୋ ପାଖକୁ ଆସିବେନି, ହେଲା? ଯାଅ। ହାରାମଜାଦା କୋଉଠିକାର ବଦମାସ, ଗୋଟେ ଫାଷ୍ଟ ଚଲେଇଛୁ। ତୋ ସବୁ ଜିଦି ମୁଁ ରଖିଲି, କହିଲି ଏଇ ଝିଅଟାକୁ ବାହା ହେବ, ମୁଁ ତାକୁ ବାହା କରେଇଲି। ଆଜି ସେ ଝିଅଟା କହୁଛୁ ତା ସାଥିରେ ରହିବୁନି। କ'ଣ କରିବ ସେ ଝିଅ? ତା ଜୀବନ କ'ଣ ହବ? ଗୋଟେ ଧନ୍ଦା ଚଲେଇଛୁ। କୋଉ ଶଳା ବାପ, କୋଉ ଶଳା ପରେ ଚଉଠି ରାତି ଘର ଭିତରେ ପଚାରେ କ'ଣ କରିଦେଲୁ ମତେ ତୁ? ଏଇ ଝିଅ, ସମ୍ଭାଳ ତାକୁ।
ଏଇ, ଆସୁନ।
ବେ ଯଦୁଆ, ଦେଖ ବେ, ମୋ ବୋହୂ ଚା କରିଛି ବେ, ଅଠାରେ ପାଟି କେମିତି ଯୋଡ଼ି ହେଇଯାଉଛି, ଆଉ ତୁ ଶଳା ଚା କରିକି ଆଣୁଛୁ ନଈ ପାଣି।
ମଲା, ସିଏ ତ ମାଇପି ପିଲା, ମୁଁ ତ ମର୍ଦ ପିଲା। ସିଏ ଭଲ ରୋଷେଇ କରିବେନି କଣ ମୁଁ ଭଲ ରୋଷେଇ କରିବି?
ହେଁ, କ'ଣ କହିଲୁ? ତୁ ମର୍ଦ? ଯା ବେ, ସଂସାରରେ ତୁ ଏକୁଟିଆ ମାଇଚା ଯେ ନିଜକୁ ମର୍ଦ ବୋଲି କହୁଛୁ। ଯା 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 ଯା, ବାହାରେ କାମ କରିଯା, ନିଜ ମର୍ଦାଙ୍ଗି ଦେଖେଇବୁ ଯା।
ବାପା, ଟିକେ ଗୋଡ଼ଟା ଦେଖେଇବେ?
ହେଁ, ଓହୋ ହୋ।
ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ତୋ ଶାଶୁ ଥିଲେ ଆଜି କେତେ ଖୁସି ନ ହେଇଥାନ୍ତା। ଭଗବାନ ସିନା ମୋତେ ବାଳୁଙ୍ଗା ପୁଅଟି ଦେଲେ, ହେଲେ ତା ସାଙ୍ଗରେ ହୀରା ଭଳି ବୋହୂଟି ବି ଦେଇଛନ୍ତି।
ବାପା, ମୁଁ ଆସୁଛି।
ହଁ।
ତାଙ୍କ ପାଇଁ କିଛି ଜଳଖିଆ ତିଆରି କରିବି।
ଯା ଯା ଯା। କେଡ଼େ ସୁନ୍ଦର ସୁନା ନାଖି ବୋହୂଟିଏ ମୋର। ଏ ଶଳା ଆକୁ କହୁଛେ ଭୂତୁଣୀ ଡାହାଣୀ। ନା, ଏଟାକୁ ରୋଗ ଫୋଗ କ'ଣ ହେଲାଣି, ଆଉ ଆକୁ ଡାକ୍ତର ଦେଖିବାକୁ ପଡ଼ିବ।
ମୋ ଭାଗ୍ୟରେ କ'ଣ ଏଇଆ ଥିଲା ଭଗବାନ? କାଲି ଲୋକ ଜାଣିଲେ ମୁଁ ଗୋଟେ ଭୂତୁଣୀକି ବାହା ହେଇଛି, ରାସ୍ତାରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି? ସେଦିନ ହଷ୍ଟେଲରେ ମୋ ଆଖି ଆଗରେ ଉଭାନ ହେଇଗଲା। ମୁଁ ଭାବିଲି ମୋ ଆଖି ଖରାପ, ଶଳା ଅରିଜିନାଲ ଭୂତୁଣୀଟା। ଆଜି ଜଣାପଡ଼ିବ ଏଟା ଅରିଜିନାଲ ଭୂତୁଣୀ କି ପିଶାଚୁଣୀ କି ଡାହାଣୀ। ହ୍ୟାଲୋ, ହଁ ହଁ, ଗୁଡ଼ିଆବୁ ଆଜ୍ଞା ଆଜ୍ଞା ଆଜ୍ଞା। ଯେ ହଁ, ନାଇଁ, ପାନପତ୍ରରେ ମୁଁ ଲଗେଇ ପେଟ ପଟେ ନା ପିଠି ପଟେ ଚୂନ ଲାଗିବ? ନା, ମନ୍ଦାର ଫୁଲ ବା ରେଡ଼ି କରି ରଖିଛି। ହଁ, ସକାଳୁ ବସିନା ଛାତ ଉପରେ ଆଉ। ହଁ ହଁ, ଆଚ୍ଛା, ହଉ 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 ଆଜ୍ଞା।
ନିଅନ୍ତୁ, ଖାଇଦିଅନ୍ତୁ।
ଏଇଟା କ'ଣ ହାଡ଼ ମାଂସ ଫ୍ରାଏ କରି ଆଣିଛ?
ଏମିତି କ'ଣ କହୁଛନ୍ତି? ଉପମା କରି ଆଣିଛି ପରା।
ଓହୋ, କହୁଛନ୍ତି ଖାଆନ୍ତୁ ପିଅନ୍ତୁ ଅନ୍ତୁ ମନ୍ତୁ, ଭାରି ଭଦ୍ରାମି ଦେଖି କଥାବାର୍ତ୍ତା କରୁଛ।
ତମ ପ୍ରେମିକା ଥିଲି, ଏବେ ତମ ସ୍ତ୍ରୀ। ସ୍ୱାମୀ ହିଁ ସ୍ତ୍ରୀକୁ ଏମିତି କହି କାହିଁ କଷ୍ଟ ଦଉଛ?
ଆହୁରି କଷ୍ଟ ଭୋଗିବାର ଅଛି ତୋର, ବିଚିତ୍ର ମୁଇଁ, ଆହୁରି କଷ୍ଟ ତୁ ଭୋଗିବୁ। ମୁଁ ତୋତେ ପଚାରୁଛି ଗୋଟେ କଥା, ତୁ ସିଧା କହ, ତୁ ଭୂତୁଣୀ ନା ନାଇଁ?
ନାଇଁ, ମୁଁ ଭୂତୁଣୀ ନୁହଁ।
ନୁହଁ?
ନାଇଁ।
ଏଇ ପାନ ଟିକେ ଚୂନ ଲଗେଇଦେଲେ ଦେଖିଆ।
ହଇରେ ରହିଜଣା ହାରାମି କୁତ୍ତା କମିନା, ମୋ ସାଙ୍ଗରେ କାହିଁକି ଲାଗୁଛୁ? ତୋ ବଂଶ ନିପାତ ହବ, ତୁ ନାଳ ରକ୍ତ ଝାଡ଼ାରେ ମରିବୁ। କଣ ନା ପାନରେ ଚୂନ ଦେଇ ମତେ ପଚାରୁଛୁ ଡାହାଣୀ କି ନୁହେଁ? ନିଅନ୍ତୁ, ଥଣ୍ଡା ହେଇଯିବ, ଖାଇଦିଅ। ଶଳା ଇଡିଏଟ୍ ବ୍ଲେଡି ଫୁଲ, ପାନ କଣ ଦେଖାଉଛୁ ବେ? ତୋ ଗଳା କଣା କରି ରକ୍ତ ପିଇଯିବି ଜାଣିଛ? ଶଳା, ତୋ ବଂଶ ନିପାତ କରିଦେବି। ମୁଁ ତୁମ ପାଇଁ ଚା କରି ଆଣିଛି ଏଇ ସାଙ୍ଗେ ସାଙ୍ଗେ।
ହେ ଭଗବାନ, ହେ ଭଗବାନ, ଭଗବାନ, ମୁଁ ଗୋଟେ ଭୂତୁଣୀ ବାହାଇଛି, ଗୋଟେ ଡାହାଣୀ ମୋର ସ୍ତ୍ରୀ। ଭଗବାନ, ମୁଁ ଏବେ ଜାଣିପାରିଲି ଗୋଟେ ଡାହାଣୀ ମୋର ସ୍ତ୍ରୀ। ଶଳା କୋଉ କୋଉ ଜ୍ୟୋତିଷ ମୋ ଜନ୍ମ ଜାତକ ତିଆରି କରିଛି, ତା ବଂଶ ବୁଡ଼ୁ, ଗୋଟେ ଭୂତୁଣୀକି ମୋ ସାଙ୍ଗରେ ବାହାର କରିଦେଇଛି। ମୋ ମୁଣ୍ଡ କହିଯାଉଛି, ମୋ ମୁଣ୍ଡ କହିଯାଉଛି, ମୋ ମୁଣ୍ଡ କହି, ମୋ ମୁଣ୍ଡ କହି, ମୋ ମୁଣ୍ଡ କହୁଛି, ମୋ ମୁଣ୍ଡ କହୁଛି, ମୋ ମୁଣ୍ଡ। ଏଇ, ତମେ କିଏ?
ଡକ୍ଟର।
ଚୋର ଭଳିଆ ଦେଖାଉଛ।
ଆଉ ତୁମ ଘରକୁ ରୋଗୀ ଦେଖିବା ପାଇଁ ଆସିବ, କ'ଣ ଆପ୍ରନ୍ ପିନ୍ଧି ଆସିବି? ସେଥିପାଇଁ ପଞ୍ଜାବୀ ପିନ୍ଧି ଚାଲି ଆସିଲି।
ପଞ୍ଜାବୀ ପିନ୍ଧିକି ଆଇଛ? ଆଚ୍ଛା, ଏଟା ଅରିଜିନାଲ ଡାକ୍ତର ନା ଡୁପ୍ଲିକେଟ୍?
ଡକ୍ଟର ମୁଁ।
ଜିନିଷପତ୍ର।
ଦେଖୁନା, ଇଏ ହେଉଛି ଥେଟ୍ରୋ।
ଓହୋ।
ଇଏ ହେଉଛି ଔଷଧ।
ଇରେ ବାପା!
ଏ ହେଉଛି ଇଞ୍ଜେକ୍ସନ୍।
ସାର୍, ଜରିରେ ପୁରେଇକି ଆଣିଛି, କେଡ଼େ ବଡ଼ ଡାକ୍ତର। ଆଚ୍ଛା, ତମକୁ ଡାକିଛି କିଏ ଏଠି?
ତମ ବାପା।
ଯାଉନ, ବାପାକୁ ଚେକଅପ୍ କରିବ।
ଆଉ ତମ ବାପାକୁ ଚେକଅପ୍ କରିବିନି, ତୁମକୁ ଚେକଅପ୍ କରିବି।
କାହିଁକି?
ତୁମେ ତୁମ ସ୍ତ୍ରୀକୁ ଭୂତୁଣୀ ବୋଲି ଡାଉଟ୍ କରୁଛ।
ଡାଉଟ୍ ନୁହଁ, ଏକଦମ ସତ।
ରାତିରେ ଶୋଇଲେ ବେଲେ ତାର ମୁହଁଟା ତୁମକୁ ଡାହାଣୀ ଭୂତୁଣୀ ଭଳି ଲାଗିଥିବ।
ହଁ ହଁ।
ରାତି 1:59 ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟାର ମୁହଁଟା ତୁମକୁ ଭଲ ବୋଲି ଜଣାପଡ଼ୁଥିବ।
ହଁ।
ତୁମେ ତାକୁ ପାନ ଦେଖେଇ ଚୂନ ମାଗିଲେ ପ୍ରଚଣ୍ଡ ରାଗି ଯାଇଥିବ।
ହଁ, ଆଚ୍ଛା ଭାଇ, ତମେ କେମିତି ଜାଣିଲ?
ଆଉ ମୋ ସ୍ତ୍ରୀ ପରା ସେଇ ରୋଗ।
ଇଏ, ଆଚ୍ଛା, ତମେ ଏପର୍ଯ୍ୟନ୍ତ ବଞ୍ଚିଛ କେମିତି?
ବଞ୍ଚିବାର ଗୋଟିଏ ଉପାୟ ଅଛି।
କେମିତି?
ରାତିରେ 5ଟା ନିଦ ବଟିକା ଖାଉଛି।
ଆଚ୍ଛା।
ତୁମେ ନେଇଟା ନିଅ, ରାତି 10ଟାରେ ଖାଇ ଶୋଇପଡ଼ିବେ ଏଠି, ରାତି ସାରା ଭୟ ଡର କିଛି ରହିବନି। ସରିଗଲା ପୁଣି ମାଗିବ।
Bye bye bye. ହେ ପ୍ରଭୁ, ପୃଥିବୀରେ ଏଇମିତିଆ ଖାଲି ଡକ୍ଟର ରଖ, ଏଇମିତିଆ ଏମାନେ ରୋଗୀର ସେବା କରନ୍ତୁ। ହେ ପ୍ରଭୁ।
ହେଇଟି, ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ଏଇଥିପାଇଁ ମତେ ଭଲ ପାଇ ବାହା ହେଇଥିଲ? ଏଇ ଖୁସି ମତେ ଦଉଛ? ବାହାଘର 8 ଦିନ ହେଇନି, କ'ଣ କହୁଛ ନା ଛାତ ଉପରେ ଯାଇ ଶୋଇବ? ବାହାର ଲୋକ ଜାଣିଲେ କ'ଣ କହିବେ କହିଲ? ଆରେ, ଏତେ ଔଷଧ କ'ଣ ଖାଉଛ? କ'ଣ ହେଇଛି ତମର?
କିଛି ହେଇନି, ମୋର ହବାକୁ ଯାଉଛି। ଯୋଉ କର୍ମ ମୁଁ କରିଛି ତାର ପ୍ରାୟଶ୍ଚିତ୍ତ ମୁଁ କରିବାକୁ ଯାଉଛି।
ଆଲୋ ଏଇ, ଆମେ ଭାବିଲୁ ତୁ ବାହା ହେଇ ଆମ ସବୁକୁ ଭୁଲିଗଲୁ।
ଶୁଣୁ, ଯାଇଛୁ ଯେ ଯାଇଛୁ, ତୋର ଦେଖାନି।
ଏ କହିଲୁ, ତୋ ମିଷ୍ଟରକୁ ପାଇକି ଆମ ସମସ୍ତଙ୍କୁ ଭୁଲିଗଲୁ।
ଆଲୋ ଏଇ, ସେ ଦେଖିବାକୁ କେମିତି କହ କହ କହ।
ଆରେ, ମତେ ଟିକେ କହିବାକୁ ଦିଅ।
ଏ ଆଗ କହିଲେ କି ତୁ ଫାର୍ଷ୍ଟ ନାଇଟ୍ ଟା କେମିତି କଟିଲା?
କହ।
କହ।
ଏତେ ହସୁଛୁ କଣ ମ?
କହ ମ।
ଫାର୍ଷ୍ଟ ନାଇଟ୍ ଦିନ ସିଏ ଯେତେବେଳେ ମୋ ଆଡ଼େ ମୁହେଇଛି, ଆଉ ସମ୍ଭାଳି ପାରିଲିନି, ମୋ ଅସଲି ରୂପ ଦେଖେଇଦେଲି। ତାପରେ ଆଉ କ'ଣ, ସେ ତ ପୁରା ବେହୋସ। ତାପରେ ସବୁ ଠ।
ଆଲୋ, ସିଏ ତ ଜାଣି ସାରିଥିବେ ତୁ ଭୂତୁଣୀ ବୋଲି।
ତା ଘରେ କେହି ଜାଣନ୍ତିନି, କିନ୍ତୁ ତାର ପୁରା ଡାଉଟ୍ କି ମୁଁ ଭୂତୁଣୀ। ମତେ ତ ବହୁତ ଡର ଲାଗୁଛି, ଯଦି ସେ ଗୁଣି ଗାରେଡ଼ି କରି ମତେ ବନ୍ଦିନୀ କରି ରଖିଦିଏ, ମୁଁ ମରିଗଲି ମା।
ତତେ ଆମେ ଟ୍ରାଏଲ କରିବାକୁ ଛାଡ଼ିଥିଲୁ, ତୁ ଯଦି ସକ୍ସେସ୍ ହେଇଥାନ୍ତୁ ଆମେ ସମସ୍ତଙ୍କ ଘରୁ ଯାଇଥାନ୍ତୁ। ତୁ ତ ଏମିତି ଛାନିଆ ହଉଛୁ, ଆମେ କୁଆଡ଼େ ଯିବୁ ମ?
ଏ ବେବି ନା, ମୁଁ ଆଉ କେତେ ଦିନ ସେ ଟୋକା ଭୂତଙ୍କ ସାଙ୍ଗେ ରୋମାନ୍ସ କରିବି କହିଲୁ? ତୋ ଦେଖା ଦେଖି ମୋର ଖାଲି ସେଇ ମଣିଷମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି। ଏଇ, ମତେ ଗୋଟେ ବାଟ ବତେଇ ଦିଅନ୍ତୁନୁ, ମୁଁ ସେମାନଙ୍କ ସାଙ୍ଗେ ରୋମାନ୍ସ କରନ୍ତି।
ଆଲୋ ବାଟ, ଯାହା ଘରେ କମ ଲୋକ ଥିବେ ଆଉ ଗୋଟେ ପୁଅ ଥିବ, ସେ ଟୋକାକୁ ପଟେଇ ବାହା ହେଇଯା, ତାପରେ ତା ଘରେ ପଶି ମଜା ଲୁଟ। ଆଲୋ, ହେଲେ ସେ କାମ କରିବୁନି।
ତୁ କେବେ ଟାଇମ୍ ବାହାର କରୁନୁ। ଆମେ ଯୋଉ ସେ କଣ ତ ତା ନା, ଯୋଉ ଭୂତ ଫିଲ୍ମ କରେ, ଆଲେ କହୁନୁ କିଏ ସେ?
ରାମ ଗୋପାଳ ବର୍ମା।
ହଁ, ତାର ଏବେ ହଲରେ ପଡିଛି ଫୁଙ୍ଗ ଟୁ। ଚାଲୁ ତାର ଫିଲ୍ମ ଦେଖିବାକୁ ଯିବା।
ହଁ, ଯିବା ଯିବା।
ହଁ, ଯିବା।
ଆଲୋ ଆଲୋ, ଭୋର ହେଇଗଲାଣି, ମୁଁ ଆସୁଛି।
ଆଲୋ ଏଇ ଆମ ଫେଭରେଟ ଡ୍ୟାନ୍ସ ନାଚିବାନି?
କାଲି ପ୍ଲିଜ ପ୍ଲିଜ, କାଲି।
ସବୁବେଳେ ସେମିତି।
ଜାନ ଜାନ,
ଭୋର ହେଇଗଲାଣି, ମୁଁ ଆସୁଛି। Bye bye.
ହଉ,
bye bye, tata, bye
bye.
ଏଇ ଉଠ ବା। ଓ ମାଇ ଗଡ୍, ଇଏ ନିଦ ବଟିକାର ଏତେ କମାଲ, ମୋ ମନ୍ତ୍ର ବି କିଛି କାଟୁ କରୁନି। ହଁ ରେ ପୁଅ, ତୁ ଶୋଇଥା, ମୁଁ ଯାଏ ସେ ବୁଢ଼ା ଆଗରେ ସିମ୍ପଲ ଭାରତୀୟ ନାରୀର କ୍ୟାରେକ୍ଟର କରେ। ବାଏ।
ଭିକି ଭାଇ, ବେକରେ କ'ଣ କଣ୍ଟା ମାଳା ପକେଇ ବସିଛ? ଦଣ୍ଡିସ୍ ହେଇଛି ନା ଭୂତ ଲାଗିଛି?
ଆବେ ଜିନିଷ କିଣିଲୁ, ଘରକୁ ଯିବୁ, କାଇଁ ବଡ଼ ବଡ଼ ହଉଛୁ? ଯା।
375 ଲେଡ଼ିଜ୍ ଜୋତା।
ନିଅନ୍ତୁ। ଓ ଭାଇ, ମୁଁ ତ ଆପଣଙ୍କୁ 500 ଟଙ୍କା ଦେଲି, ଆପଣ ମୋତେ କ'ଣ 610 ଟଙ୍କା ଫେରାଉଛନ୍ତି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ନା ଅନ୍ୟ ମନସ୍କ ଅଛନ୍ତି?
ଆରେ ଅନ୍ୟ ମନସ୍କ ଅଛି ତ ଦେଖୁଛୁ, କାହିଁକି ବଡ଼ ବଡ଼ ହଉଛୁ? ଯା ନିଜ ବାଟ ଯା।
ଭଲ, ଆଜିକାଲି ଭଲ କହିଲେ ଖରାପ।
ହଁ ମା, ମାଲୋ।
ହଁ ବାପା।
ଯା ଶୋଇବୁ, ଯା ଶୋଇବୁ, ଯା ଶୋଇବୁ, ଯା ଯା।
ବାପା, ମୋର ଏଇ ଘରେ ରହିବାକୁ ବହୁତ ଇଚ୍ଛା।
ଆଁ? ଆ ପୁଅ ମୋର ଠିକ କହୁଥିଲା ଆଉ ଭୂତୁଣୀଟା ତୁ ଆଉ ଭୂତୁଣୀ ଭଳିଆ କହୁଛୁ ବାପା ମୋର ଏ ଘରେ ରହିବାକୁ ଭାରି ଇଚ୍ଛା। ଆଲୋ ମା, ଏ ଘର ତୋର, ଏ ବାଡ଼ି ତୋର, ଏ ସମ୍ପତ୍ତି ତୋର, ଆଉ ତୁ ରହିବୁ ତ ଆଉ କିଏ ରହିବ? ତା ଛଡ଼ା ତୋର ଛୁଆ ପିଲା ହେଲେ ମୁଁ ତାଙ୍କ ନାଁରେ ଉଇଲ୍ କରିଦେଇ ଯିବି ନା ଆଉ।
ଛୁଆ?
ଇ ମାନେ ପୁଣି ଭୂତୁଣୀ ଭଳିଆ ହେଲୁ। ଆଲୋ ଭୂତୁଣୀ ମାନେ ଛୁଆମାନଙ୍କୁ ଖାଇଯାଆନ୍ତି, ତୁ କାହିଁ ଛୁଆମାନଙ୍କୁ ଘୃଣା କରୁଛୁ?
ବାପା, ଆପଣ ବି ଶେଷରେ ମତେ ଭୂତୁଣୀ ବୋଲି କହିଲେ।
ନାଇଁ ମା, ମୁଁ ଏମିତି ମଜାରେ କହିଲି। କାହା ଜିଭରେ ହାଡ଼ ଅଛି ମୋ ସୁନା ନାକି ବୋହୂକୁ ଭୂତୁଣୀ କହିବ?
ଆପଣଙ୍କ ପୁଅ ତ ସବୁବେଳେ ମୋ ସାଙ୍ଗରେ ଗର ଗର ହଉଛନ୍ତି, ଯଦି ସେ ମତେ ଘରୁ ବାହାର କରିଦିଅନ୍ତି?
କ'ଣ କହିଲୁ? ସିଏ ତୋତେ ଘରୁ ବାହାର କରିଦେବ? ସିଏ ତୋତେ ଘରୁ ବାହାର କରିଦେବ? ସେ ଶଳାକୁ ଆଗ ମୁଁ ଘରୁ ବାହାର କରିବି। ସେ କ'ଣ ପାଇଛି କି ମତେ? ଯା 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 ଯା, ତୁ ଶୋଇବୁ, ଯା ଯା କରୁ ଯା।
ୟାପ ୟାରି ପାଇଁ ମୁଁ ଏ 10ଟା ଲେଖା ନିଦ ଗୋଲି ଖାଇକି ମରିବି, ମୋ ଜୀବନକୁ ନଷ୍ଟ କରିବି। ଆଚ୍ଛା ଦେଖିଆ, ଆଜି ତ ମୁଁ କଣ୍ଟା ଫଣ୍ଟା ପକେଇକି ଶୋଇଛି, ଦେଖିଆ ସେ ଆଜି ମୋର କ'ଣ କରିବ। ଆଉ ବାପାଟା ମୁଁ ଏମିତି ପାଇଛି ଯେ ନିଜ ପୁଅକୁ ବିଶ୍ୱାସ କରୁନି, ବୋହୂକୁ ବିଶ୍ୱାସ କରୁଛି। ମୁଁ ମଲେ ଯାଇକି ସେ ବିଶ୍ୱାସ କରିବ ଆଉ କ'ଣ।
ଏଇ ଏ ଏଇଟା କେତେ କୁମ୍ଭକର୍ଣ୍ଣ ଭଳିଆ ଶୋଉଛି ମ। ଆଜି ରାତିରେ ଗଲାବେଳେ ଆଉ ମନ୍ତ୍ର ଫୁଙ୍କିବିନି। ସେମିତି ବି ତ ଇଏ ନିଦ ବଟିକା ଖାଇ ଦିନ 12ଟା ପର୍ଯ୍ୟନ୍ତ ଶୋଉଛି।
ଯାଏଁ ଶୋଏ, 2ଟା ବେଳେ ପୁଣି ଉଠିବା ପାଇଁ ପଡ଼ିବ।
ଜୟ ହନୁମାନ ଜ୍ଞାନ ସାଗର, ଜୟ କପିଶତି ଲୋକ ଉଜାଗର, ରାମଦୂତ ଅତୁଲିତ ଧାମ, ଅଞ୍ଜନ ପୁତ୍ର ପବନ ସୁତ ନାମ।
ଛାଡ଼।
ଛାଡ଼ ତାକୁ।
ସାଲି ଭୂତୁଣୀ ପିଚାଶୁଣି, ମୋ ଜୀବନକୁ ବର୍ବାଦ କରିକି ଆସିକି ଏଠିକି ରେକର୍ଡ ନାଚୁଛି ବର୍ଷରେ ମିଠା କଟା। ଆଜି ତତେ ଭୂତ ଜନ୍ମରୁ ମୁଁ ମୁକ୍ତି ଦେବି।
ଛାଡ଼ ତାକୁ, ଛାଡ଼। କହୁଛି ବା ଛାଡ଼।
ତୁ ନ ଛାଡ଼େ ତୋ ବେକ କଣ କି ରକ୍ତ ପିଇଯିବି।
ଆସରେ ଆସରେ ମୋ ଶାଳୀ ମାନେ, ତମକୁ ମୁଁ ଦେଖୁଛି। ଦେଖ, ମୋ ହାତରେ ଏ ଚିମୁଟା ଅଛି। ଏଇ ଦେଖ, ବେକରେ ପିରିକ ମାଳ ପକେଇଛି କଣ୍ଟା। ଏଇ ଦେଖ ଛାଞ୍ଚୁଣି। ମୁଁ କାହାକୁ ଡରିବାର ନାହିଁ। ମୁଁ ହନୁମାନଙ୍କ ଭକ୍ତ ସାଜିକି ଆସିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କି ତପିସ କି ଲୋକ ଜାଗର, ରାମ ଦୂତ ଅତୁଳିତ।
ଆରେ ଇଏ ମୋ ହଜବେଣ୍ଡ। ଆସ ଆସ, ଆଉ ମୁଣ୍ଡ କଣା କରି ଆଜି ବସ ଖାଇବା।
କଣ କହିଲୁ? ମୁଁ ତ ହଜବେଣ୍ଡ ନୁହେଁ ଏବେଠାରୁ, ମୁଁ ତ ହଜବେଣ୍ଡ ନୁହେଁ। ତୁ ହଉଛି ସାପ, ମୁଁ ହଉଛି ନେଉଳ। ମୁଁ ହଉଛି ଗୁଣିଆ, ତୁ ହଉଛି ଭୂତୁଣୀ। ମୁଁ ହଉଛି କେଳା, ତୁ ହଉଛି ନାଗୁଣୀ। ଏ ବାପା, ତତେ ଟୋକା ମିଳିଲାନି, ମୋ ଜୀବନକୁ ତୁ ବର୍ବାଦ କଲୁ, ମତେ ଫସାଇଲୁ। ୟା ମୋ ବାପ ସାଙ୍ଗରେ ଝଗଡ଼ା କରିକି ମୁଁ ତତେ ବାହା ହେଲି। ମତେ ଚଉଠି ରାତିରେ ତୁ ଭୂତୁଣୀ ବେଶ ଦେଖାଉଛୁ। ତତେ ଆଜି ମୁଁ ଖାଇବି ତତେ ଆଜି।
ଛାଡ଼େ, ଛାଡ଼େ ମତେ।
ଭିଣେଇ ଭାଇ, ତାକୁ ଛାଡ଼ି ଦିଅ। ଆମେ ସବୁ 16 ପଇସା ଟିନ୍ ଏଜ୍ ଭୂତୁଣୀ ଗୁଡାକ।
ସିଏ ବାଉଳାରେ ତମ ଘରକୁ ଯାଇଛି ହେରି। ଭେଣେଇ ଭାଇ, ତାକୁ ଛାଡି ଦିଅ, ଆମର ଭୁଲ ହେଇଯାଇଛି।
କଣ କହିଲ, ଭିଣେଇ ଭାଇ? ଆରେ ହେ ମୋର ଗୁଆଦିଆ ଶାଳୀ, ତମେ ଏଠି ମସ୍ତି କରୁ କରୁ ମୋ ଇଜ୍ଜତକୁ ତମେ ବର୍ବାଦ କରିଦେଲ। ମୋ ଇଜ୍ଜତକୁ ତମେ ବିଚ୍ ରାସ୍ତାରେ ରଦ୍ଦି କାଗଜ ରେଟ୍ରେ ବିକ୍ରି କରିଦେଲ। ମୋ ଇଜ୍ଜତ ଫେରେଇବ କିଏ? ହଁ, ଉତ୍ତର ଦିଅ ମତେ। କାଲି ଯେତେବେଳେ ପଚାରିବେ ମୋ ସାଙ୍ଗସାଥି ସାହି ପଡ଼ିଶା ପଚାରିବେ ତୋ ସ୍ତ୍ରୀ କୁଆଡ଼େ ଗଲା, ମୁଁ କ'ଣ ଉତ୍ତର ଦେବି? କ'ଣ ଉତ୍ତର ଦେବି? ସେ ପଚାରିବେ, ତାଙ୍କ ପାଟିରେ କ'ଣ ମୁଁ ବେଙ୍ଗ ପୁରେଇବି?
ତୁମେ ଭାବନି, ମୁଁ ତୁମକୁ ଛାଡ଼ି ଜମାରୁ ଯିବିନି, ଡିଭୋର୍ସ ବି ଦେବିନି, ତମ ପାଖରେ ରହିବି।
ହଁ, ତତେ ମୁଁ ବାହା ବି ନେଇ ଘର ସଂସାର କରିବି। ଆଉ ତୋ ମୋ ଔରସରୁ ଯୋଉ ପିଚାସ ଛୁଆ ଜନ୍ମ ହବ, ତାକୁ ନେଇକି ନନ୍ଦନକାନନ ଆଗରେ ନଚେଇବି, ନହେଲେ ବିଗ୍ ବଜାର ଆଗରେ ବୁଟ ବିକେଇବି। ତତେ ମୁଁ ଛାଡ଼ିବି ନାହିଁ। ମୋ ଘର ଦୁଆର ମୁହଁରେ ଆଗରେ ପଥର କରିକି ସବୁଦିନ ପାଇଁ ରଖିବି।
ଓ ମାଇ ଗଡ୍!
ଏଇ ପାଟିରେ ତୋର ମୁଁ ଆଇସ୍କ୍ରିମ୍ ଖୋଇଛି, ଏଇ ପାଟିରେ ମୁଁ ତୋର ଚିକେନ ବିରିୟାନୀ ଖୋଇଛି। ଆଜି ଏଇ ପାଟିରେ ଏଇ ଯୋଉ ପିରିକ କଣ୍ଟାକୁ ମୁଁ ଭର୍ତ୍ତି କରିକି ଛାଡ଼ିବି ତତେ, ମରିବି ଆଜି।
ଛାଡ଼ିବୁନି ତାକୁ? ଦେଖିବୁ ଏଇନେ କଣ କରିବୁ।
ମତେ ଧମକଉଛ ତମେ ବିଧବା ଚୁଡ଼େଲ, ଡିଭୋର୍ସ ଡାହାଣୀ, ହିଷ୍ଟ୍ରିଆ ପିଚାଶୁଣି? ମୁଁ ୟାକୁ ଛାଡ଼ିବିନି। ୟା ପାଟିରେ ଏଇଟା ଗେଞ୍ଜିକିରି ତମ ଆଖି ଆଗରେ ମାରିବି।
ତୁ ଆମକୁ ଗାଳି ଦଉଛୁ?
ହିନସ୍ତା।
ହିନସ୍ତା।
ହାନୁମାଷ୍ଟାମୋ।